ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ବହୁତ ବଢିଆ ରବିବାରଟା ଥିଲା। ସକାଳେ ଟିକେ ଶୋଇଥାନ୍ତେ କିମ୍ବା ଥଣ୍ଡା ମଧ୍ୟ ହଉଛି, ଥଣ୍ଡା ବଢି ଯାଇଛି, ଶୋଇଥାନ୍ତେ, କିନ୍ତୁ ଶୋଇନାହାନ୍ତି। ଆପଣମାନେ ସମୟ ବାହାର କରି ଆଜିର କ୍ଲାସକୁ ଆସିଛନ୍ତି, ରବିବାର ହେଲେ ମଧ୍ୟ, ସେଇଥିପାଇଁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ, କୃତଜ୍ଞତା ମଧ୍ୟ ଆପଣମାନଙ୍କୁ କୃତଜ୍ଞତା ଯେ ଆପଣମାନେ ଏତେ ମୂଲ୍ୟବାନ ସମୟ ବାହାର କରିକି ଆସିଲେ। ଆଉ ସବୁଠୁ ବଡ଼ କଥା ହଉଛି, ମତେ 4ଟା ରାତିରେ ମେସେଜ ଆସୁଛି, ଗୁଡ୍ ମର୍ଣ୍ଣିଂ ମେସେଜ, ଯାହାକି ମୁଁ ବହୁତ ଖୁସି ଫିଲ୍ କରୁଛି। ଅଧିକାଂଶ ମେସେଜ ଆସୁଛି ମୋ ପାଖକୁ 4ଟାରୁ 5ଟା ଭିତରେ। ଆଉ କିଛି ଛାତ୍ରଛାତ୍ରୀଙ୍କର ପ୍ୟାରେଣ୍ଟସଙ୍କର ମେସେଜ ଆସୁଛି 5ଟାରୁ 6ଟା ଭିତରେ। ତ ଯେଉଁମାନେ ବି ମେସେଜ କରୁଛନ୍ତି, ବହୁତ ଖୁସି ଲାଗୁଛି ଯେ ଆପଣମାନେ ଆକ୍ଟିଭ ହେଇଗଲେଣି ଆଉ ଆପଣମାନେ ଜଲ୍ଦି ଉଠୁଛନ୍ତି। ଆଉ ଯେଉଁମାନେ ଉଠୁନାହାନ୍ତି, ସେମାନେ ମଧ୍ୟ ନିଶ୍ଚୟ ଉଠିବେ, କାରଣ ଅନ୍ୟମାନେ ଯେତେବେଳେ ଉଠୁଛନ୍ତି ଆଉ ଅଲଗା ମାନେ ଶୋଇଲେ ଭଲ ଲାଗୁନଥିବ। ନିଶ୍ଚୟ ଅନ୍ୟମାନେ ମଧ୍ୟ ଉଠିବେ। ଆପଣମାନଙ୍କର ଗୁଡ୍ ମର୍ଣ୍ଣିଂ ମେସେଜ ପାଇଁ ଆପଣମାନଙ୍କୁ ପୁଣି ଥରେ thank you. ତ ଆଜିର ଇଣ୍ଟ୍ରୋଡକ୍ସନ ସେସନରେ ଆମେ ପ୍ରଥମେ ଯିବା ସଞ୍ଜୀବ ତ୍ରିପାଠୀ ସାର୍ଙ୍କ ପାଖକୁ। ସଞ୍ଜୀବ ତ୍ରିପାଠୀ ସାର୍, ଅନମ୍ୟୁଟ୍ ହେଇଯାଆନ୍ତୁ।
ଅନମ୍ୟୁଟ। ହଁ। ମୁଁ ସଞ୍ଜୀବ କୁମାର ତ୍ରିପାଠୀ, ଫାର୍ମାସିଷ୍ଟ ଅଛି ଦଶମନ୍ତପୁରରେ। ସୁହାନା ତ୍ରିପାଠୀର ଫାଦର। ଆଉ ମୋ ଝିଅ ପ୍ରାକ୍ଟିସ କରୁଛି କିଛି କିଛିଟା, ସବୁ ଜାଗା ତ ପ୍ରାକ୍ଟିସ କରିପାରୁନି, କିନ୍ତୁ କିଛି କିଛି ପ୍ରାକ୍ଟିସ କରୁଛି। ଚାଣ୍ଟିଂ ଦିନକୁ ଗୋଟେ ଥର କମ୍ପଲସରି କରୁଛି, ଗୋଟେ ଥର ମିସ୍ କରିଦଉଛି। ବାକି ଟିକେ ଆକ୍ଟିଭ ହେଇଛି କିଛିଟା। ଯେହେତୁ କି ପ୍ରାକ୍ଟିସ ସେସନ ଟା ତାର ଠିକ ନାହିଁ, ସେଟା ପାଇଁ ପୁରା ଆକ୍ଟିଭ ହେଇନି।
ଓକେ, ଆଉ ଅନ୍ୟ କିଛି ଆପଣଙ୍କର?
ଆଉ ମୋର ଫରଗିଭନେସ୍ ଟା ଟିକେ ବଢି ଯାଇଛି। ଆଗରୁ ତ କିଛି କିଛିଟା ଥିଲା, ଏବେ ବହୁତ ବଢି ଯାଇଛି। ଲାଇଫରେ ଚେଞ୍ଜେସ୍ ବହୁତ ଫିଲ୍ ହଉଛି। ମାନେ ସବୁବେଳେ ହସ ଖୁସି ଟିକେ ରହିବାକୁ ଇଚ୍ଛା ଲାଗୁଛି ଭିତରୁ। ବଡ ଚେଞ୍ଜ।
ବହୁତ ବଢିଆ ସାର୍, ବହୁତ ବଢିଆ। ଆଉ କିଛି କହିବେ ସାର୍?
ନାଇଁ, ଠିକ ଅଛି।
Okay, thank you sir. Okay, next ଯିବା ଆମେ ଅଙ୍କୁରିତା ମ୍ୟାଡାମଙ୍କ ପାଖକୁ। ଅଙ୍କୁରିତା ମ୍ୟାଡାମ, ଅନମ୍ୟୁଟ୍ ହେଇଯାଆନ୍ତୁ।
Good morning, sir.
Good morning, madam.
Sir, thank you so much for giving me this opportunity to introduce myself. My name is Ankurita Naik. ମୁଁ ସୁନାବେଡ଼ା ଓମେନ୍ସ ଜୁନିୟର କଲେଜରେ ଅଧ୍ୟାପିକା ଭାବେ କାମ କରୁଛି। ଆଉ ମୁଁ ଯେତେବେଳେ ଫେସବୁକରେ ଏଇ ଯୋଉ ଇଜି କୋର୍ସ ଆଡଭର୍ଟାଇଜମେଣ୍ଟ ଦେଖିଲି, I feel ମୁଁ ବହୁତ ଖୁସି ମନେ କଲି କି ଆମ ଏରିଆରେ ବି ଏମିତି ଗୋଟେ ମେମୋରି ଟ୍ରେନିଂ ବା ବ୍ରେନ୍ ଟ୍ରେନିଂ, ବ୍ରେନକୁ କେମିତି ଟ୍ରେନ୍ କରିହବ, ସେଇ ରିଲେଟେଡ ଗୋଟେ ଟ୍ରେନିଂ ପାଇବାର ଅପରଚ୍ୟୁନିଟି ପାଇଲି। ତେଣୁ ମୁଁ ବହୁତ ଖୁସି। ଆକ୍ଚୁଆଲି ଏଇ ସେସନ ବିଫୋର, ଆ ପୂର୍ବରୁ ଯୋଉ ସେସନ ହେଲା, ସେଇ ସେସନରେ ହିଁ ମୁଁ ଜଏନ କରିବା ପାଇଁ ଚାହୁଁଥିଲି, କିନ୍ତୁ କିଛି ଅସୁବିଧା ଯୋଗୁଁ ମୁଁ ଜଏନ କରିପାରିନଥିଲି। କିନ୍ତୁ ଏଇ ଯୋଉ ଇଜି କୋର୍ସଟା ବହୁତ ଭଲ କୋର୍ସଟା। ଆଉ ମୁଁ ଯଦି ବି କାହାକୁ ବହୁତ ଜଣଙ୍କୁ ବି କହିଛି, କିନ୍ତୁ ଆକ୍ଚୁଆଲି କଣ, ଆମେ ଯୋଉ ସୋସାଇଟିରେ ବର୍ତ୍ତମାନ ଅଛୁ, ଏଇଟା ବହୁତ ଛୋଟ ଅଛି, ଏତେ ବଡ ବି ନାହିଁ। ଆଉ ଲୋକଙ୍କର ଥିଙ୍କିଙ୍ଗ ଟାକୁ ପରିବର୍ତ୍ତନ କରିବାକୁ ନିଶ୍ଚିତ ଭାବେ ଚେଞ୍ଜ ମାନେ ସମୟ ଲାଗିବ। ତ ତେଣୁ ଆମେ ଯେତେବେଳେ ଚେଞ୍ଜ ହବୁ, ଆମକୁ ଦେଖିଲେ ସେମାନେ ଅଟୋମେଟିକାଲି ଚେଞ୍ଜ ଫିଲ୍, ମାନେ ସେମାନଙ୍କର ମନରେ ବି ଥିଙ୍କିଙ୍ଗ ଆସିବ ଯେ କିଛି ଇଏ ପରିବର୍ତ୍ତନ ହେଇଛି ତ ୱାଇ ମୁଁ କାହିଁକି ହେବି ନାହିଁ। ତ ତେଣୁ ମୁଁ ଏଇ ଯୋଉ ଇଜି କୋର୍ସ ଜଏନ କରିବା ପରେ ମୋ ନିଜ ଭିତରେ ବହୁତ ପରିବର୍ତ୍ତନ ଅନୁଭବ କରିଛି। ଫାର୍ଷ୍ଟ ଅଫ ଅଲ୍, ମୁଁ ଆଗରୁ ବି ମେଡିଟେସନ କରୁଥିଲି, 4 ଓ କ୍ଲକ୍ ଉଠୁଥିଲି, ମେଡିଟେସନ କରୁଥିଲି, କିନ୍ତୁ ମଝିରେ ଟିକେ ଡିସକଣ୍ଟିନ୍ୟୁ ହେଇଯାଇଥିଲି। ମୋର ଏଇ ଯୋଉ ବ୍ରେନ୍ ରିଲେଟେଡ ବା ମେମୋରି ଟ୍ରେନିଂ, ଏମିତି ଟ୍ରେନିଂ ଉପରେ ମୋର ଟିକେ ୱିକନେସ୍ ଅଛି। ତ ମୁଁ ଆଗରୁ ବି କରିଥିଲି, କିନ୍ତୁ ମଝିରେ ଡଲ ହେଇକି ଆଉ ସେଇ ଜିନିଷ ହଉନଥିଲା। କିନ୍ତୁ ମୁଁ ଯେତେବେଳେ ଆପଣଙ୍କର ଏଇ ଯୋଉ କୋର୍ସ ଟାକୁ ଦେଖିଲି ଫେସବୁକ୍ ମାଧ୍ୟମରେ, ତାପରେ ମନରେ ଆଉ ଗୋଟେ ମାନେ ଆଉ ଥରେ ସେଇ ଜିନିଷଟା ଜାଗୃତି ହେଲା ଏବଂ ମୁଁ ଯେତେବେଳେ ଜଏନ କଲି ଏଇ ଯୋଉ ଇଜି କୋର୍ସରେ, ମୋ ନିଜ ଭିତରେ ବହୁତ ପରିବର୍ତ୍ତନ ଆସିଛି। ଦେଖନ୍ତୁ, 4 ଓ କ୍ଲକରେ ଉଠିଲେ।
କଣ ନା ଦିନଟା ପୁରା ଲେଜି ଲେଜି ଲାଗିବ। ଆମ ମନରେ ସେଇଟା ଆମେ ଭାବି ଦଉଛୁ ଯେ 4ଟାରୁ ଉଠିଛି, ମୁଁ ଟିକେ ଆଜି ଶୋଇବି। ତ ସେଇ ଜିନିଷ ହିଁ ଆମ ବ୍ରେନ ଷ୍ଟୋର କରୁଛି, ତାପରେ ଶୋଇବା ପାଇଁ ଆମକୁ ସେ ଇନଷ୍ଟ୍ରକ୍ଟ କରୁଛି। ତ ତେଣୁ ଏବେ ଆମେ ଯେତେବେଳେ 4 ଓ କ୍ଲକ୍ ଉଠୁଛୁ, ଉଠିଲା ପରେ ଫାର୍ଷ୍ଟରେ ଆମେ 2 ମିନିଟ୍ସ ସାଇଲେଣ୍ଟ ବସୁଛୁ, ଧ୍ୟାନ କରୁଛୁ। ତାପରେ ଉଠିଲା ପରେ ଆମେ ଫ୍ରେଶ ଅପ୍ ହେଲା ପରେ କିଛି ଆମକୁ ଯୋଉ 1 ଆୱାର, 24 ଆୱାର୍ସ ଭିତରେ 1 ଆୱାର ନିଜ ପାଇଁ ଯୋଉ ସାର୍ ଆମକୁ ଶିକ୍ଷା ଦେଇଛନ୍ତି, ସେ 1 ଆୱାର ଭିତରେ ମୁଁ 4 ଓ କ୍ଲକରେ 30 ମିନିଟ୍ସ ମେଡିଟେସନ ଫାର୍ଷ୍ଟ କରୁଛି, ତାପରେ ଚାଣ୍ଟିଂ କରୁଛି। ଯୋଉ "I love Easy Course, Easy Course changed my life, now everything easy for me", ଏଇ ଯୋଉ ମନ୍ତ୍ରାଟା ଆମର, ଏଇଟାକୁ ଚାଣ୍ଟିଂ କରୁଛି। ତାପରେ ଆମର କିଛି ମ୍ୟୁଜିକ, ସାର୍ ଯେମିତି କହିଛନ୍ତି ଏନର୍ଜି ଆସିବା ପାଇଁ, ସେ ମ୍ୟୁଜିକ ଶୁଣୁଛି। ତ ତେଣୁ ନିଜ ଭିତରେ ଏନର୍ଜି, ସେମିତି କିଛି ଲେଜି ଆସୁନି। ତାପରେ ମୁଁ 1 ଆୱାର ପୁଣି ଷ୍ଟଡି କରୁଛି। ସକାଳ 6ଟା ହେବା ଭିତରେ ମୋର ଏତିକି କାମ ସରି ସାରିଥାଉଛି।
ବହୁତ ବଢିଆ।
ଫ୍ରେଶ ଅପ୍ ହେଇକି ମୁଁ ମେଡିଟେସନ କରି, ଚାଣ୍ଟିଂ କରି, ଏକ୍ସରସାଇଜ କରିକି 1 ଆୱାର ତା ଭିତରେ ପଢି ସାରିଥାଉଛି। ମାନେ ମୁଁ ମୋ କାମ ସବୁ ସରି ସାରିଥାଉଛି। ତ ତେଣୁ ମୁଁ ବହୁତ ଭଲ ଫିଲ୍ କରୁଛି।
ବହୁତ ବଢିଆ।
କିଛି ଇଜି ନାହିଁ, କିଛି ମାନେ ଲେଜି ନାହିଁ, କିଛି ଟାୟାର୍ଡନେସ୍ ନାହିଁ, ସବୁବେଳେ ଆକ୍ଟିଭ ଫିଲ୍ ହଉଛି। ତ ତେଣୁ ମୁଁ ଇଜି କୋର୍ସର ସାର୍ଙ୍କୁ, ସେନାପତି ସାର୍ଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଏମିତି ଗୋଟେ କୋର୍ସ ଏଇ ଏରିଆରେ ଇଣ୍ଟ୍ରୋଡ୍ୟୁସ କରିଥିବାରୁ। ଏବଂ ନିଶ୍ଚିତ ଭାବରେ ଆମେ ଯେତେବେଳେ ପରିବର୍ତ୍ତନ ହବୁ, ଆମକୁ ଦେଖି ଲୋକ ନିଶ୍ଚିତ ଭାବରେ ଏଇ କୋର୍ସରେ ଜଏନ କରିବେ। Thank you so much.
Thank you, thank you madam, thank you. ବହୁତ ବଢିଆ କଥା ଆପଣ କହିଲେ। ତ ଆପଣଙ୍କ ଏଇ ମେସେଜ ପରେ ନିଶ୍ଚୟ ଯେଉଁ ଛାତ୍ରଛାତ୍ରୀ ମାନେ ମଧ୍ୟରେ ଟିକେ ଟିକେ ବି ଯୋଉ ଅଳସୁଆ ଥିବ ବା ଟିକେ ଟିକେ ବି ଶୋଇପଡ଼ିବା ବୋଲି ଭାବୁଥିବେ, ତ ସେମାନେ ନିଶ୍ଚୟ ଆସନ୍ତା କାଲିଠୁ ଉଠିବେ ବୋଲି ମୋର ବିଶ୍ୱାସ। Thank you madam. ତ ନେକ୍ସଟ ଯିବା ଆମେ ବମନା ମୂର୍ତ୍ତି ସାର୍ଙ୍କ ପାଖକୁ। ବମନା ମୂର୍ତ୍ତି ସାର୍ କୋଉଠି ଅଛନ୍ତି? ହ୍ୟାଣ୍ଡ ରେଜ୍ କରନ୍ତୁ। ଓକେ, ରୀନାଶ୍ରୀ ନାଁରେ ଅଛନ୍ତି। ଓକେ, ଅନମ୍ୟୁଟ୍ ହେଇଯାନ୍ତୁ sir.
Sir, good morning.
Good morning, sir.
Good morning.
Good morning, sir.
Sir ନା, ମୋ ନାଁ ହଉଛି ବାମନ ମୂର୍ତ୍ତି। ଆପଣ ଟିକେ କରେକ୍ଟ କରିବା ପାଇଁ ଚାହେଁ।
Sir.
ବମନା ନୁହେଁ, ବାମନ ମୂର୍ତ୍ତି।
Okay sir.
ବିଷ୍ଣୁଙ୍କ ପଞ୍ଚମ Baman ଅବତାର।
Sir. Sir, thank you sir.
ବହୁତ ଖୁସି ଲାଗିଲା ସାର୍ ଆପଣଙ୍କର ଏଇ ଚେଷ୍ଟା ପାଇଁ।
ସାର୍।
ବହୁତ ଖୁସି ଲାଗିଲା ଇଜି କୋର୍ସ ବିଷୟରେ ଆପଣ, ମୁଁ ଯେତେବେଳେ ଫାଷ୍ଟ ପାଇଲି ହ୍ୱାଟ୍ସଆପରେ, ମୁଁ ତ ଫେସବୁକ୍ ୟୁଜ କରୁନି, ଆପଣ ଜାଣିଛନ୍ତି।
ହଁ ସାର୍।
ହ୍ୱାଟ୍ସଆପ ମାଧ୍ୟମରେ ମୁଁ ପାଇଲି ଜଣେ ସାଙ୍ଗରୁ। ଖୁସି ଲାଗିଲା, ଯାଉ ଏମିତି ଗୋଟେ କରୁଛନ୍ତି ଆଉ ମାଇଣ୍ଡ କରିବା ଲୋକ ଆମ ଏରିଆରେ ଅଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ସାର୍ ତା ଆଗରେ ମୁଁ ତ ଚିହ୍ନି ନଥିଲି, ଇଜି କୋର୍ସ ହିଁ ଆପଣଙ୍କ ସହିତ ମୋର ପରିଚୟ ସାର୍।
ସାର୍।
ଆଉ ଆମ ଲୋକ ପୁଣି ଆମ କୋରାପୁଟ ଅଞ୍ଚଳର ଲୋକ ଜଣେ ଏତେ ମାନେ ବ୍ରେନ୍ ଉପରେ ରିସର୍ଚ୍ଚ କରୁଛନ୍ତି ଏବଂ ପିଲାମାନଙ୍କର ଯେମିତି ପାଠ ଇଜି କରିହବ ଏବଂ କେବଳ ପିଲାମାନଙ୍କର ନୁହେଁ, ସମସ୍ତଙ୍କର, ମଣିଷ ମାତ୍ର ସମସ୍ତଙ୍କର ଗୋଟେ ଭଲ ମାନେ ଯେତିକି ଲାଇଫଟା ଇଜି ହବ ସେଇଥିପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କଲି ସାର୍ ଆପଣଙ୍କ ପାଇଁ। ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଏଇ ଇଜି କୋର୍ସଟା ସମସ୍ତଙ୍କର କାମରେ ଆସୁ, ସମସ୍ତେ ଇଜି କୋର୍ସ ଆପଣାନ୍ତୁ ଆଉ ଆପଣଙ୍କର ଇଜି କୋର୍ସ, ଆପଣଙ୍କର ଆଡଭାନ୍ସ ଏକାଡେମୀ ଉତ୍ତରୋତ୍ତର ଉନ୍ନତି କରୁ, ଏହା ହିଁ ମୋର କାମନା sir.
Thank you very much, sir. Sir, ଆପଣ ଟିଚର ଅଛନ୍ତି ବୋଧେ?
ବହୁତ ଲୋକ ଉପକୃତ ହେବେ ବୋଲି ମୁଁ ମଧ୍ୟ ଭାବୁଛି ସାର୍। ନିଶ୍ଚୟ ଭଲ ହବ।
ନିଶ୍ଚୟ ସାର୍।
ଆପଣଙ୍କର ଅନୁସନ୍ଧାନ ଆଉ ଆପଣଙ୍କର ରିସର୍ଚ୍ଚ ବ୍ରେନ୍ ଉପରେ ଆହୁରି ଜାରି ରଖନ୍ତୁ, ଆହୁରି ଭଲ ଭଲ କନସେପ୍ଟ ଆମକୁ ଦିଅନ୍ତୁ, ଯେମିତିକି ଲାଇଫ ଇଜି ଆହୁରି କରିହବ। ଆପଣ ବହୁତ ମନ୍ତ୍ର ଦେଇଛନ୍ତି, ବହୁତ ଟେକ୍ନିକ ଶିଖେଇଛନ୍ତି, ହଉ କି ଲାଇଫ ହଉ କି ରିଡିଂ ରେ ହଉ, କି ପ୍ରକାର କରାଯାଏ କି ରାଇଟିଂ ରେ, ସବୁ ଜାଗାରେ ଆପଣ ରିସର୍ଚ୍ଚ କରୁଛନ୍ତି। ବହୁତ ବହୁତ ଖୁସି ଲାଗୁଛି ସାର୍। ଆଉ ସେଇଥିପାଇଁ ମୁଁ ବହୁତ ଖୁସି ସାର୍।
ସାର୍, ପରିବର୍ତ୍ତନ ଆଉ କିଛି ଲକ୍ଷ୍ୟ କଲେ ସାର୍?
ମୁଁ ସେଇଟା ତ କହିଦେଲି ଗୋଟେ।
ସାର୍।
ପରିବର୍ତ୍ତନ ତ ବହୁତ ଅଛି ସାର୍। ପର୍ସନାଲି ଆପଣଙ୍କୁ କେତେଟା ମାନେ ପରିବର୍ତ୍ତନ ଏତେ ହଠାତ୍ ହେଇଯିବ ବୋଲି ମୁଁ ଭାବୁନାହିଁ ସାର୍।
ନାଇଁ, ଧୀରେ ଧୀରେ ହବ।
ଦରକାର ମାନେ ଆପଣଙ୍କ ସେ ଯାକ ମାନେ ବିଭିନ୍ନ ପ୍ରକାର ଯୋଉ ଲାଇଫରେ ଯୋଉ ପରିସ୍ଥିତି ଆସୁଛି, ସେଟାକୁ କେମିତି ସାମ୍ନା କରିବାକୁ ପଡିବ।
ନିଶ୍ଚୟ ସାର୍।
ଆପଣଙ୍କ ସହିତ ପର୍ସନାଲ ମଧ୍ୟ ମୁଁ ଡିସ୍କସ୍ କରିବା ପାଇଁ ଚାହୁଁଛି ସାର୍।
ନିଶ୍ଚୟ ସାର୍।
ଆଉ କଣ, ଆଉ ମୁଁ ମୋ ବିଷୟରେ କହିବାକୁ ଗଲେ ମୁଁ ହଉଛି କେ ବାମନ ମୂର୍ତ୍ତି, ସରକାରୀ ଶିକ୍ଷକ। ଆଉ ରୀନାଶ୍ରୀ ମୋ ଝିଅ ପଞ୍ଚମ ଶ୍ରେଣୀରେ ପଢେ।
ସାର୍ ସାର୍
ଚିନ୍ମୟ ଦ୍ୱିତୀୟ ଶ୍ରେଣୀରେ ପଢେ।
ସାର୍।
ଆଉ ଏତିକି ସାର୍, ଆଉ କଣ କହିବାର ଦରକାର ଅଛି ସାର୍?
ଆପଣ ସାର୍ ଫାଷ୍ଟ ଯେତେବେଳେ ଆମର କ୍ଲାସ୍ ଷ୍ଟାର୍ଟ ହେଲା, ଆପଣ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଥିଲେ ରୀନାଶ୍ରୀଙ୍କୁ, ଚିନ୍ମୟଙ୍କୁ। ମୁଁ ଇଣ୍ଟ୍ରୋଡ୍ୟୁସନ ରଖିଦେଇଥିଲି। ଆପଣ କଣ ଭାବୁଥିବେ, ସେଦିନ ଏଇ ଦିନକୁ ଅପେକ୍ଷା ଥିଲା ସାର୍। ମନେ ଅଛି ନା ସାର୍? ରୀନାଶ୍ରୀଙ୍କ ନାଁ ଆପଣ କହିବା ପାଇଁ ଚାହୁଁଥିଲେ, ମୁଁ ସାର୍ ଆମେ ଇଣ୍ଟ୍ରୋଡ୍ୟୁସ୍ ହବା ଆଗକୁ କହିଥିଲି, ଏଟାକୁ ରଖିଦେଇଥିଲେ, କାରଣ ଆମର ଇଣ୍ଟ୍ରୋଡକ୍ସନ ସେକ୍ସନଟା ମିଡିଲରେ ଥାଏ, ଯାହାଫଳରେ କି ଆମେ ଫେସ୍ ଦେଖି ସମସ୍ତଙ୍କୁ ଚିହ୍ନିଥାଏ ସାର୍, ଆଉ ନାଁ ମଧ୍ୟ ଜାଣିଥାଉ। ତାପରେ ଆମେ ଆଜି ପରିଚୟ ପାଇବା, କିଏ କୋଉଠର, କିଏ କୋଉ କ୍ଲାସରେ ପଢୁଛନ୍ତି ପରିଚୟ ପାଇବା। ତାପରେ ଆମର ଛୋଟିଆ ଟାସ୍କ ଅଛି, ସେ ଟାସ୍କ ଆମେ କରିବା। ତ ସେଇଥିପାଇଁ ଇଣ୍ଟ୍ରୋଡକ୍ସନ ସେକ୍ସନଟାକୁ 20 ଡେଜ୍ ପରେ ରଖାଯାଇଛି। ଆଉ thank you very much sir. ଆପଣଙ୍କ ନାଁ ମୁଁ ନିଶ୍ଚୟ କରେକ୍ଟ କରିବି, ବୋଧେ ମୁଁ ଭୁଲ ଲେଖିଛି। ଟ୍ରୁ କଲରରେ ନାଁ ପାଇଯାଇଥିଲି ସାର୍, ସେଇଟାକୁ ସେଭ୍ କରିଦେଇଥିଲି, ତ ମୁଁ ଆଜି ହିଁ କରେକ୍ଟ କରିଦେବି sir. Thank you very much sir. ଆଉ ନେକ୍ସଟ ଆସୁଛନ୍ତି ରାଜଲକ୍ଷ୍ମୀ ମ୍ୟାଡମ। ରାଜଲକ୍ଷ୍ମୀ ମ୍ୟାଡମ, ରାଜଲକ୍ଷ୍ମୀ ମ୍ୟାଡମ ବୋଧେ ଆୟୁଷ୍ମାନଙ୍କ ମମି ନା? ଆୟୁଷ୍ମାନ ବିବେକାନନ୍ଦ ମମି ଅଛନ୍ତି କି ଡାଡି ଅଛନ୍ତି? ହ୍ୟାଣ୍ଡ ରାଇଜ କରନ୍ତୁ। ଓକେ, ଅନମ୍ୟୁଟ ହେଇଛନ୍ତି madam.
Good morning, sir.
Good morning, madam.
Am I audible, sir?
ହଁ, ଗୁଡ୍ ମର୍ଣ୍ଣିଂ ମ୍ୟାଡମ, କୁହନ୍ତୁ madam.
Good morning, sir. Good morning to everyone. Myself, Rajalakshmi Nayak from Raigarh. I am professionally a teacher. I am working at Parwa High School from Raigarh. He is my son, Ayushman Vivekanand from Standard 4.
Very
Sir, easy course actually ମୁଁ actually ଗୋଟେ consumer empowerment opportunity ରେ ଆ ସହିତ ପାର୍ଟ ଟାଇମ ରେ କାମ କରୁଛି। ସେ ଆମର ସୁରେନ୍ଦ୍ର ସାର୍ ସେଇଟା ମେଣ୍ଟର, ସିଏ ମତେ ଲିଙ୍କ ଟା ଦେଇଥିଲେ ଇଜି କୋର୍ସ ର। ଆଉ ମୁଁ ଆଉ ଇଜି କୋର୍ସ ଟା ଆକ୍ଚୁଆଲି ବହୁତ ଫ୍ରୁଟଫୁଲ। ମୋ ପୁଅ ବିଗିନିଂ ମାନେ ଆ ପୂର୍ବରୁ ସେ 5 ଉଠୁଥିଲା, କିନ୍ତୁ ଏବେ ଗୋଟେ ଇଏ ଦେଢ ବର୍ଷ ହେଲାଣି ପାଖାପାଖି ସେ ତାର ଏଇ ଗୁଡ ହାବିଟ ଟା ତାର ବନ୍ଦ ହେଇଯାଇଛି। କିନ୍ତୁ ଇଜି କୋର୍ସ ଥ୍ରୋରେ ଆକ୍ଚୁଆଲି ସେ କ୍ୱିକଲି ଏବେ କଣ 5:45, 6 o'clock ଆରାମ ସେ ଉଠୁଛି। ଆଉ ଇନ ଫ୍ୟୁଚର ସେ ତାର ଆହୁରି ଶୀଘ୍ର ଉଠିବ। ଆଉ ସେ ଚାଣ୍ଟିଂ ଟା ସାର୍ ସେ ପ୍ରାୟତଃ ବେଳେ ବେଳେ ଦିନରେ କେତେବେଳେ କରୁଛି, ସେମିତି ମୁଁ କହିଲେ ଯେମିତି ତାର ଯୋଉଟା ଆପଣ କହିଛନ୍ତି ସେଇ ହିସାବରେ ହଉନି, କିନ୍ତୁ କରିବ ସେ ସେମିତି ଆପଣଙ୍କ ରୁଲସ ରେଗୁଲେସନକୁ ମାନିବ। ଆଉ ଆମ କଥା କହିବି ସାର୍, ଆପଣଙ୍କର କ୍ଲାସ ପ୍ରାୟତଃ ପ୍ରେଜେଣ୍ଟ ରହିପାରୁନୁ ଦୁଇ ଜଣ ପ୍ୟାରେଣ୍ଟସ। ସିଏ ହଜବେଣ୍ଡ ବେଳେ ବେଳେ ରହୁଛନ୍ତି, ସେ ଯୋଉଟା ଆମର ନେଟୱାର୍କିଂ କାମରେ ଯୋଉ ଇଏ ରହୁଛି, ବେଳେ ବେଳେ ଲୋକ ଆସୁଛନ୍ତି, ତାଙ୍କ ସହିତ କଥା ହେବାକୁ ବାଧ୍ୟ ହେବାକୁ ପଡୁଛି। କିନ୍ତୁ ଆମେ ସେ ନିଶ୍ଚିତ ଭାବରେ ସମୟ ଦବୁ ପୁଅ ସାଙ୍ଗରେ। ଆଉ ଇଜି କୋର୍ସର ଚେଞ୍ଜେସ୍ ସାର୍, ଆମର ଡିସିପ୍ଲିନ ନିହାତି ଭାବରେ କିଛି କିଛି ଚେଞ୍ଜ ହେଇଛି। ହଜବେଣ୍ଡ।
ନମସ୍କାର ସାର୍, ନମସ୍କାର ସାର୍।
ସାର୍, ମୋ ନାଁ ହଉଛି ଶିବାନନ୍ଦ ରାୟ। ପ୍ରଫେସନାଲି ଟିଚର। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସାର୍ ଆପଣଙ୍କୁ। ନିଶ୍ଚିତ ଭାବରେ ଏଭଳି ଗୋଟେ ଏରିଆରେ, ବାହାରେ ତ ସାର୍ ମୁଁ ରହିଛି ଏବଂ ବାହାର ଆଟମୋସ୍ଫିୟର ବିଷୟରେ, ଏଜୁକେସନାଲ ସ୍ଫିୟର ବିଷୟରେ ଉଣାଧିକ ଜାଣିଛି, କିନ୍ତୁ ଏଭଳି ଗୋଟେ ଏରିଆରେ ଆପଣ ଯେହେତୁ ପ୍ରଥମେ ଷ୍ଟାର୍ଟ କଲେ, ଆପଣଙ୍କ ମନୋବୃତ୍ତିକୁ ମୁଁ ବି ଧନ୍ୟବାଦ ଦେବି ଏବଂ ଆପଣଙ୍କୁ ବି ଧନ୍ୟବାଦ ଦେବି ଯେ ପିଲାଙ୍କ ବୃତ୍ତି ବା ପିଲାଙ୍କ ଶିକ୍ଷା ଆକୃଷ୍ଟ କରିବା ପାଇଁ ଯୋଉ ଗୋଟେ ନୂଆ ମାଧ୍ୟମ କଲେ, ସେଇଟା ସାର୍ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ କଥା। ଆଉ ଚେଞ୍ଜ ହେଲାଣି, ଚେଞ୍ଜେସ୍ ମୁଁ ଯଦି ଏକଥା କହିବି, ତାର ତ ପାଠ ପ୍ରତି ଆଗ୍ରହ ଅଛି, କିନ୍ତୁ କଥା କହିଲେ ଏବଂ ମନେ ରଖିବାର କୌଶଳ କଥା ଯୋଉଗୁଡାକ କହୁଛନ୍ତି, ସେଗୁଡାକ ନିଶ୍ଚିତ ଭାବରେ ଶିକ୍ଷଣୀୟ ବିଷୟ ଏ ଏରିଆ ପ୍ରତି ଯଦି ଆମେ ଲକ୍ଷ୍ୟ କରିବା। ହ୍ୟାଲୋ।
ହଁ ସାର୍, କୁହନ୍ତୁ ସାର୍, ଆବାଜ ଆସୁଛି ସାର୍? ଆବାଜ ଆସୁଛି ସାର୍, କୁହନ୍ତୁ।
ହଁ ସାର୍। ଆଉ ଦ୍ୱିତୀୟ କଥା ହେଲା, ଯୋଉ ସମୟାନୁବର୍ତ୍ତିତା ତାର ନଥିଲା ଆଗରୁ, ତ ଠିକ ସମୟରେ ଉଠୁଥିଲା। ମୋ ମମି ଯେତେବେଳେ ଏକ୍ସପାୟାର୍ଡ କରିଗଲେ, ମା ମୋର ଏକ୍ସପାୟାର୍ଡ କରିଗଲେ, ତାପରେ ଆମେ ବି ତା ପ୍ରତି ଟିକେ କେୟାରଲେସନେସ୍ ରହିଲା। ତାପରେ ସେ ନିଜକୁ ସୁଧୁରିବାର ମୌକା ପାଉନଥିଲା। କିନ୍ତୁ ଆପଣ ଯୋଉ ଏଇଟା ଷ୍ଟାର୍ଟ କଲେ ଇଜି କୋର୍ସ, ତାପରେ ନିଜେ ବି ସିଏ ବର୍ତ୍ତମାନ 5ଟା ପରେ ପରେ ଉଠି ପାରୁଛି। ଆଉ ପାଠ ପଢା ପ୍ରତି ତାର ଆଗ୍ରହ ଏବଂ ସ୍ପୃହା ଜନ୍ମିବା ପାଇଁ ଏ କୋର୍ସ ବି ବହୁତ ସାହାଯ୍ୟ କରୁଛି। ନିଶ୍ଚିତ ଭାବରେ ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି।
Thank you very much, sir. Thank you, thank you very much, sir.
ମତେ ସେ ମାମା ମତେ ଶୀଘ୍ର ଉଠେଇଦବ, ନହେଲେ ମତେ ମାନେ ସେଇ ଜିନିଷଟା ଭଲ ଲାଗୁଛି sir. Thank you, sir.
Thank you, thank you very much, madam.
Sir, ମନେ ରଖିବା କୌଶଳ ବି ଶିଖଉଛନ୍ତି, ସେଇଟା ବି ବହୁତ ଆପ୍ରିସିଏଟେବଲ ସାର୍।
ବହୁତ ବହୁତ ସାର୍, ବହୁତ ଇଜି ହେଇଯିବ ସାର୍, ଆଗକୁ ବହୁତ ଇଜି ହେଇଯିବ। ମୁଁ ପୁଣି ଥରେ ସମସ୍ତ ପ୍ୟାରେଣ୍ଟସକୁ ଅନୁରୋଧ କରିବା ପାଇଁ ଚାହୁଁଛି, 100 days, 150 hours, no compromise. Only one sentence, 100 days, 150 hours, no compromise. ଛୋଟିଆ ଅନୁରୋଧ ସମସ୍ତଙ୍କୁ, ଆମେ କମ୍ପ୍ରମାଇଜ କରିବାନି, ନିଶ୍ଚୟ ଭାବେ 150 ଆୱାର୍ସ ଆମେ ଦବା ଏବଂ ବହୁତ କିଛି ଶିଖିପାରିବା। ଏଇ ତ ଆରମ୍ଭ ମାତ୍ର, ଜଷ୍ଟ 20 ଡେଜ୍ ହେଇଛି, ଆଗକୁ ଆହୁରି 70 ଡେଜ୍ ପଡିଛି। ତ ଆମର ଏଇଭଳିଆ କାର୍ଯ୍ୟକ୍ରମ ଆଉ ଥରେ ହବ। ତ thank you very much, Rajalakshmi madam and Shivananda sir. Next Deepak sir ଅଛନ୍ତି କି? କେନ୍ଦ୍ରାପଡ଼ା ଦୀପକ ସାର୍ ଅଛନ୍ତି? ଓକେ, ହ୍ୟାଣ୍ଡ ରେଜ୍ କରନ୍ତୁ। ଦୀପକ ସାର୍ ନାହାନ୍ତି। ନେକ୍ସଟ ଶ୍ରଦ୍ଧାଞ୍ଜଳି ମ୍ୟାଡାମ, ହ୍ୟାଣ୍ଡ ରେଜ୍ କରନ୍ତୁ। ଅନମ୍ୟୁଟ ହେଇଯାଆନ୍ତୁ madam. Okay.
Good morning, sir.
Good morning, madam.
And good morning to everyone. Sir, myself, first ମୁଁ introduction ଦେଇଦେବି। ମୋ ନାଁ ହଉଛି ଶ୍ରଦ୍ଧାଞ୍ଜଳି ସାହୁ। ଆଉ ସାର୍, ମୁଁ ହାଉସ ୱାଇଫ ଅଛି। ଆଉ ତା ସହିତ ଗୋଟେ କନଜ୍ୟୁମର ଏମ୍ପାୱାରମେଣ୍ଟ ଅପରଚୁନିଟିରେ ମୁଁ ବି କାମ କରୁଛି।
ମ୍ୟାଡାମ।
ଆଉ ମାନେ sir.
Sir, good morning. Myself Rajendra Sahu,
Good morning. Good morning, sir.
My profession advocate. Thank you, thank you so much, sir, for giving this opportunity to ମାନେ like easy course. ମାନେ ସମସ୍ତଙ୍କ ଲାଇଫରେ କିଛିଟା ଚେଞ୍ଜ ଆଣିବା ପାଇଁ ଆପଣ ଯୋଉ ଷ୍ଟେପ ଉଠେଇଛନ୍ତି, ସେଥିପାଇଁ grateful to you.
Thank you very much, sir.
I think all parents are grateful to you, sir.
Thank you very much, sir.
Blessing for us.
Thank you very much, sir. ଆପଣଙ୍କୁ, ହଁ ସାର୍, କୁହନ୍ତୁ। ମଝିରେ ମୁଁ ଟିକେ ଇଣ୍ଟରପ୍ଟ କରିବି, ଖାସ କରି ଏଇଥିପାଇଁ ଯେହେତୁ ଶ୍ରଦ୍ଧାଞ୍ଜଳି ମ୍ୟାଡାମଙ୍କ ପୁଅ ଷ୍ଟାଣ୍ଡାର୍ଡ 2, ଆମର ତ ଷ୍ଟାଣ୍ଡାର୍ଡ 3 ବିଲୋ ଆଡମିସନ ନାହିଁ, ଷ୍ଟାଣ୍ଡାର୍ଡ 3 ଏବଭ ଆମର ଆଡମିସନ ଅଛି। କିନ୍ତୁ ଶ୍ରଦ୍ଧାଞ୍ଜଳି ମ୍ୟାଡାମ ଆଡମିସନ କରିଛନ୍ତି, ତା ସହିତ ତାଙ୍କର ଛୋଟିଆ ଛୁଆଟେ, ମାନେ ମୋ ଛୁଆଠୁ ମଧ୍ୟ ସାନ। ମୋ ଛୁଆର ବୟସ 2 ବର୍ଷ, କିନ୍ତୁ ମ୍ୟାଡାମଙ୍କ ପୁଅ କି ଝିଅ ଆଉ ଜଣେ କିଏ ଛୋଟିଆ ଛୁଆଟେ ଅଛି। ସେ ଛୋଟିଆ ଛୁଆଟେ ଥିବା ବାଦେ ମଧ୍ୟ ମ୍ୟାଡାମ ସକାଳେ ଉଠିକି 4ଟା ରାତିରେ ମ୍ୟାଡାମଙ୍କର ଗୁଡ ମର୍ଣ୍ଣିଂ ମେସେଜ ମୋ ପାଖକୁ ଆସେ। ଶ୍ରଦ୍ଧାଞ୍ଜଳି ମ୍ୟାଡାମଙ୍କର ଗୁଡ ମର୍ଣ୍ଣିଂ ମେସେଜ ମୋ ପାଖକୁ 4ଟା ରାତିରେ ଆସେ। ଆଉ ତା ସହିତ ସେ କ୍ଲାସ ଆଟେଣ୍ଡ କରନ୍ତି, ଛୋଟ ଛୁଆକୁ ମଧ୍ୟ ଧରନ୍ତି ଆଉ କ୍ଲାସ ଆଟେଣ୍ଡ କରନ୍ତି, ଆଉ ଯାହା ଟାସ୍କ ଦିଆଯାଇଥାଏ ସବୁ ଟାସ୍କ କରନ୍ତି। ମାନେ ବହୁତ ମାନେ ଇନ୍ସପାୟାରିଂ ମାନେ ଓମେନ୍ କହିଲେ ଚଳେ, ସତରେ ବହୁତ ଇନ୍ସପାୟାରିଂ। କାରଣ ଛୋଟିଆ ଛୁଆ, ଆମେ ତ ବାହାନା କରିପାରିବା, ସାର୍ ଛୋଟ ଛୁଆ, ସମୟ ହଉନି। ଓକେ, ୱାର୍ଲଡର ସବୁଠୁ ବେଷ୍ଟ ମିଛ ହଉଛି ସାର୍ ସମୟ ନାହିଁ, ଯୋଉଟା କି ଆମେ ସମସ୍ତେ ପ୍ରତିଦିନ କିଛି ନା କିଛି କରୁଛେ। କିନ୍ତୁ ମ୍ୟାଡାମ କରନ୍ତିନି। ସେ କ୍ଲାସକୁ ଠିକ ଟାଇମରେ ଆସନ୍ତି, କ୍ଲାସ ଆଟେଣ୍ଡ କରନ୍ତି ଆଉ ଟାସ୍କ ମଧ୍ୟ କରିକି ପଠାନ୍ତି ଗ୍ରୁପରେ କିମ୍ବା ପର୍ସନାଲି। ତ ମୁଁ ସେଥିପାଇଁ ବହୁତ ଖୁସି। ଆଉ ମ୍ୟାଡାମଙ୍କର ମେସେଜ ତ 4ଟା ରାତିରେ ଆସେ, 4ଟା ରାତିରେ ଆସେ, 4ଟା, 4ଟା 3, 4, 10 ଭିତରେ ମ୍ୟାଡାମଙ୍କର ଗୁଡ ମର୍ଣ୍ଣିଂ ମେସେଜ ପଳେଇ ଆସେ। ତ ଆହୁରି ଅଲଗା ଯେଉଁମାନେ ଅଛନ୍ତି, ସେମାନଙ୍କର ମେସେଜ ମଧ୍ୟ ମତେ ଆଗକୁ ଆସିବ, ମୋର ସେ ବିଶ୍ୱାସ ଅଛି। ସାର୍, ଆପଣ ଆଉ କିଛି କହିବେ?
ଆକ୍ଚୁଆଲି ସାର୍, ଗ୍ରେଟଫୁଲ ଯେ ମତେ ଏଭଳିଆ ଲାଇଫ ପାର୍ଟନର ମିଳିଛି।
ବହୁତ ବଢିଆ ସାର୍।
ବହୁତ କେୟାରିଂ ମଧ୍ୟ, ମାନେ ଫ୍ୟାମିଲିର ସମସ୍ତଙ୍କୁ କେୟାରିଂ କରୁଛନ୍ତି ସାର୍।
ବହୁତ ବଢିଆ ସାର୍, ବହୁତ ବଢିଆ ସାର୍, ବହୁତ ବଢିଆ।
ଆଉ ସକ୍ସେସଫୁଲ ଲେଡି ମଧ୍ୟ।
ବହୁତ ବଢିଆ ସାର୍।
ତ ବହୁତ କେୟାର, ପିଲାମାନଙ୍କୁ ବହୁତ କେୟାର ନିଅନ୍ତି। ଆଉ ମାନେ ପାଠ ତ ପିଲାମାନେ ପଢୁନାହାନ୍ତି ବୋଧେ, ସିଏ ପଢୁଥିବେ।
ହଁ ସାର୍।
ଆମେ ମର୍ଣ୍ଣିଂ 5:30ରୁ ଅନ୍ୟ କୋର୍ସରେ ରହିଯାଉଛୁ, ତ ସେଥିପାଇଁ ମୁଁ ବି ଟାଇମ ଦେଇପାରୁନାହିଁ।
Sir.
ସାର୍, ମୁଁ ତ କହିବି ସମସ୍ତ ଯେତିକି ବି ପ୍ୟାରେଣ୍ଟସ ଅଛନ୍ତି, ତାଙ୍କେ ପିଲାମାନଙ୍କ ଡ୍ରିମ୍ ଯାହା ବି ଅଛି, ତାଙ୍କ ଭିଜନକୁ ଫୁଲଫିଲ କରିବା ପାଇଁ ସମସ୍ତେ କାମ କରନ୍ତୁ।
ସାର୍।
ଆଉ ଏଇଟା ପ୍ଲାଟଫର୍ମ ବି ଆପଣ ମାନେ ସକ୍ସେସଫୁଲ ଗୋଟେ ସୋଚ, ଜଣଙ୍କର ସମସ୍ତ ପଜିଟିଭ ସୋଚ ଆସିବା ପାଇଁ ଏଇଟା ଗୋଟେ ବଢିଆ ପ୍ଲାଟଫର୍ମ।
ନିଶ୍ଚୟ ସାର୍, ନିଶ୍ଚୟ। ମାନେ ଆମର ଯାହା କିଛି ବି
ଏଥିରେ ପଜିଟିଭ ଜିନିଷ ବହୁତ କିଛି ଶିଖି ହବ।
ନିଶ୍ଚୟ ସାର୍, ନିଶ୍ଚୟ ସାର୍, 100% ଶିଖି ହବ। 99.99 ମଧ୍ୟ ନାହିଁ, 100% ଶିଖି ହବ। Thank you very much, sir. Thank you very much sir.
ଆମର ବ୍ରେନରେ ଆମେ ଯଦି ବ୍ରେନକୁ ଡେଭଲପ କରିପାରିବା, ଆମେ ସମସ୍ତେ ବେକ ତଳକୁ ଖାଇବାକୁ ଦଉଛୁ।
ନିଶ୍ଚୟ ନିଶ୍ଚୟ ସାର୍, କିନ୍ତୁ ଉପରକୁ ଦଉନି, ଜମାରୁ ଦଉନି ସାର୍।
ମିଳିଛି ଆମକୁ ବେକର ଉପରେ ଖାଇବାକୁ ଦେବା ପାଇଁ।
ସାର୍, ଦିମାଗକୁ ଆମେ ଖାଦ୍ୟ ପ୍ରତ୍ୟେକ ଦିନ ଯୋଗେଇବା, କୋଉ ଭଳିଆ ଖାଦ୍ୟ ଯୋଗାଇ ହବ ଆମେ ମଧ୍ୟ କହୁଛୁ, ଆଗକୁ ଆହୁରି କହିବୁ। ତ ନିୟମ ପାଳିବା, ନିଶ୍ଚୟ ଆଗକୁ ସଫଳତା ମିଳିବ। Thank you very much, sir. Next Samir Mohapatra sir, Mathili ଅଛନ୍ତି କ୍ଲାସରେ? ସମୀର ମହାପାତ୍ର ସାର୍, ହ୍ୟାଣ୍ଡ ରାଇଜ କରନ୍ତୁ। ଓକେ, ମମି ଅଛନ୍ତି। ଓକେ, ଅନମ୍ୟୁଟ ହେଇଯାଆନ୍ତୁ। ଓକେ ମ୍ୟାଡାମ, ନମସ୍ତେ।
Good morning sir.
Good morning, madam.
Sir, ମୁଁ ଲିଜାଲିନ ମହାପାତ୍ର, ଅଙ୍କିତର ମଦର। ଆଉ ଆଜି ତା ପାପା ସେଠି ନାହାନ୍ତି ତ, ଟିକେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ମୁଁ କ୍ଲାସ୍ କରୁଛି।
ମ୍ୟାଡାମ।
ମୁଁ ହାଉସ ୱାଇଫ ଅଛି ଆଉ ପୁଅ ସବୁ କଥା ମାନୁଛି।
ବହୁତ ଆକ୍ଟିଭ ଅଛି ମ୍ୟାଡାମ, ଅଙ୍କିତ ବହୁତ ଆକ୍ଟିଭ ଅଛି, ନିୟମ ସବୁ ପାଳୁଛି। ଓକେ, ସମୀର ସାର୍ ଆଜି ନାହାନ୍ତି ବୋଧେ କ୍ଲାସରେ?
ନା, ନାହାନ୍ତି ସେ।
ଓକେ, ସମୟ ହେଲେ ଜଏନ୍ କରିବା ପାଇଁ କୁହନ୍ତୁ ମ୍ୟାଡାମ। ଓକେ, thank you. ଆଉ କିଛି କହିବେ?
ଆଜ୍ଞା।
କିଛି ପରିବର୍ତ୍ତନ ଲକ୍ଷ୍ୟ କଲେଣି?
ନାଇଁ ସାର୍, Thank you.
Okay.
ଆଜ୍ଞା, 5ଟାରୁ ଉଠୁଛି, ସବୁ କରୁଛି, ରୁଲ ସବୁ ମାନୁଛି, ସବୁ କରୁଛି।
Thank you very much, madam. Thank you very much. Okay, next Harmohan Patra sir ଅଛନ୍ତି କ୍ଲାସରେ? ହରମୋହନ ପାତ୍ର ସାର୍, ହ୍ୟାଣ୍ଡ ରାଇଜ କରନ୍ତୁ। ଓକେ, ଅନମ୍ୟୁଟ ହେଇଯାଆନ୍ତୁ ଶ୍ରୀରାଜ ବେଟା।
ସାର୍, ଆସୁଛନ୍ତି ହବ ଟିକେ।
ଓକେ, ନମସ୍କାର ସାର୍।
ନମସ୍ତେ, good morning.
Good morning sir.
ଆଉ କଣ କୁହନ୍ତୁ।
ସାର୍, ପ୍ରାକ୍ଟିସ କେମିତି କରୁଛନ୍ତି ସାର୍? କଣ ବେନିଫିଟ ପାଇଲେ ଆଉ ଆପଣଙ୍କର ପରିଚୟ?
ହଁ, ନାଇଁ, ମୁଁ ତ ଆଟେଣ୍ଡ କରିପାରୁନି ଯେହେତୁ ଲ୍ୟାକ୍ ଅଫ ଟାଇମ। ଇଏ ଟିକେ ଆଟେଣ୍ଡ କରୁଛି।
ସାର୍।
ଲାଗୁଛି, ଭଲ ଲାଗୁଛି କହୁଛି ସେ।
ନିୟମ ମାନୁଛନ୍ତି ସାର୍?
ଲାଗୁଛି ଭଲ ହବ।
ନିୟମ ମାନୁଛନ୍ତି ସାର୍?
ହଁ, କରୁଛି।
ପ୍ରତ୍ୟେକ ନିୟମ ମାନୁଛନ୍ତି?
ହଁ।
କିଛି ପରିବର୍ତ୍ତନ ଲକ୍ଷ୍ୟ କଲେ?
ଯୋଉ ଟାଇମଟା ବାହାରକୁ ପଳଉଥିଲା, ସେ ଟାଇମଟା ସେ ଘରେ ରହିକି ସେ କାମଟା କରିବ।
ମାନେ ସକାଳୁ ଉଠିବାରେ ସମୟରେ କିମ୍ବା କୌଣସି ଚାଣ୍ଟିଂ କରିବା?
ନାଇଁ, ଠିକ କରୁଛି, ଉଠୁଛି। ହଁ, ଟାଇମ ମାନେ ସବୁ ତ ସେଟଅପ୍ ଚେଞ୍ଜ ହେଇଛି ଟିକେ।
ସାର୍।
ହେଲେ ବି ଟିକେ ଆଉ ଟିକେ ଟାଇମ ଲାଗିବ, ମାନେ ଗୋଟେ ପ୍ଲାଟଫର୍ମ ଆଉ ଗୋଟେ ପ୍ଲାଟଫର୍ମ।
ନିଶ୍ଚୟ, କାରଣ ଏଠି ଟୋଟାଲି ପ୍ଲାଟଫର୍ମ ଚେଞ୍ଜ ହଉଛି ସାର୍, ମାନେ ଷ୍ଟଡିର ପାଟର୍ନ ପୁରା ଚେଞ୍ଜ ହେଇଯାଉଛି ଆମର। ବାଇହାର୍ଟ ଟୋଟାଲି ବନ୍ଦ ହେଇଯିବ, ବାଇହାର୍ଟଟା ଟୋଟାଲି ବନ୍ଦ ହେଇଯିବ। କୌଣସି ପିଲା କିମ୍ବା କୌଣସି ଷ୍ଟୁଡେଣ୍ଟ ଆମର ବାଇହାର୍ଟ ତ ଜମାରୁ କରିବେନି। ତ ଷ୍ଟଡିର ଟୋଟାଲି ପାଟର୍ନ ଚେଞ୍ଜ ହଉଛି, ଟାଇମ ଲାଗିବ। ସେଥିପାଇଁ ଆମର ଏଇ କାର୍ଯ୍ୟକ୍ରମ ଦୁଇଥର ରଖାଯାଇଛି। 20 ଡେଜ୍ ପରେ ଆଉ ଥରେ 50 କିମ୍ବା 60 ଡେଜ୍ ପରେ ପୁଣି ଥରେ ଏଇ କାର୍ଯ୍ୟକ୍ରମ ହବ। ପୁଣି ଆଉ ଥରେ କଣ ଚେଞ୍ଜେସ୍ ଆସିଥିଲା ଆମର ଆଗକୁ ଲକ୍ଷ୍ୟ କରାଯିବ। Thank you very much, sir.
Okay, ତାପରେ ଯୋଉ ଟାଇମିଂ ଟା ମାନେ ଯୋଉଟା ଅଛି, ମୋ ପାଇଁ ଟିକେ ପ୍ରୋବ୍ଲେମ ହେଇଯାଉଛି। ଆଉ ଟିକେ ଅର୍ଲି ହେଇଥିଲେ ବଢିଆ ହେଇଥାନ୍ତା, 3ଟା।
ହଁ, 3ଟା ବେଳେ ତ ସାର୍ ଆମର ନେକ୍ସଟ ସେସନ ଷ୍ଟାର୍ଟ ହବାର ଅଛି, ପ୍ଲାନିଂ ଅଛି।
ଆଚ୍ଛା, ସେଇଟା ହେଲେ ମାନେ ମୁଁ କନଫିଡେଣ୍ଟ, ମୁଁ ଆଟେଣ୍ଡ କରିପାରିଥାନ୍ତି।
ସାର୍, ବର୍ତ୍ତମାନ କିଛି ନାହିଁ ସାର୍, ମ୍ୟାଡାମ ଚାହିଁଲେ ମଧ୍ୟ ମ୍ୟାଡାମ ଆଟେଣ୍ଡ କରିପାରିବେ ସାର୍। ପ୍ୟାରେଣ୍ଟସ୍ ଆଟେଣ୍ଡ କଲେ ଆଗକୁ ବହୁତ ବେନିଫିଟ ଅଛି। ବହୁତ ବେନିଫିଟ
ଅଛି। ଆମେ ଦୁଇ ଜଣ ଯାକ କରିଥାନ୍ତୁ।
ସାର୍।
ନାଇଁ, ଆମେ ହେଲେ କିଛି ନହେଲେ ବି ୟାକୁ ଗାଇଡ କରିପାରିଥାନ୍ତୁ, ଅଲଗା ପିଲାକୁ କନଫରେନ୍ସ କରିପାରିଥାନ୍ତୁ କି ଯା ଆଟେଣ୍ଡ କରେ।
ନିଶ୍ଚୟ ସାର୍।
ଆଭା ଏକାଡେମୀ।
ତ ଆମେ ବି ଜାଣିବାର ଦରକାର ନିହାତି।
ନିଶ୍ଚୟ ସାର୍, ସେଥିପାଇଁ ବର୍ତ୍ତମାନ ପୁରା ଓପେନ ଅଛି ସାର୍। କୋର୍ସ ହଉଛି ଅନଲାଇନ ଇଜି କୋର୍ସ, କିନ୍ତୁ ବର୍ତ୍ତମାନ ଅନଲାଇନ ଇଜି କୋର୍ସ ବଦଳରେ ସମସ୍ତଙ୍କୁ ଦିଆଯାଉଛି life changing online easy course. Online easy course ଟିକେ ସିମ୍ପଲ ଅଛି, ଲାଇଫ ଚେଞ୍ଜିଂ ଇଜି କୋର୍ସ ଲାଇଫକୁ ନେଇକି ଅଛି। ଆଉ ସେଇଥିପାଇଁ ଆମର ଟାଇମ ମଧ୍ୟ ଦେଢ଼ ଘଣ୍ଟା ହେଇଯାଉଛି, କିନ୍ତୁ ସିମ୍ପଲ ଅନଲାଇନ ଇଜି କୋର୍ସ ହେଇଥିଲେ ୱାନ୍ ଆୱାରରେ ସରିଯାଇଥାନ୍ତା। ତ ଲାଇଫ ଚେଞ୍ଜିଂ ଯେହେତୁ ଅଛି, ସେଥିପାଇଁ ଟାଇମ ଲାଗୁଛି। ଆଉ ଟାଇମ ଦେଲେ ଆପଣମାନେ ମଧ୍ୟ ବହୁତ କିଛି ବେନିଫିଟ ହେଇପାରିବେ। ମୁଁ ବହୁତ ବେନିଫିଟ ପାଇଛି, ସେଥିପାଇଁ ଏଇ କୋର୍ସଟାକୁ ଫ୍ରିରେ ଦିଆଯାଉଛି। ଲାଇଫ ଚେଞ୍ଜିଂ ଯୋଉ ୱାର୍ଡଟା ଏକ୍ସଟ୍ରା ଲାଗିଲା, ସେଟାକୁ ଫ୍ରିରେ ଦିଆଯାଉଛି। ତ ବେନିଫିଟ ଫ୍ରି ବୋଲି ଆମେ ଇଗ୍ନୋର କରିବାନି, ଆମେ ତାର ବେନିଫିଟ ନବା, ନିଶ୍ଚୟ ନବା। ତ ଏଇଦର ଆପଣ ଆଟେଣ୍ଡ କରନ୍ତୁ କିମ୍ବା ମ୍ୟାଡାମ ଆଟେଣ୍ଡ କରନ୍ତୁ, ପରେ ସେୟାର କରିଦେବେ। ଆପଣ କଣ ଶିଖିଲେ, ମ୍ୟାଡାମ କଣ ଶିଖିଲେ, ସେୟାର କରିଦେଲେ ଆପଣଙ୍କ ଫ୍ୟାମିଲିରେ ଜାଣିଯିବେ। ତ ଯାହାଫଳରେ କି ନଜର ରଖିପାରିବେ, ଆପଣ କରୁଛନ୍ତି ନା ନାହିଁ, ମ୍ୟାଡାମ କରୁଛନ୍ତି ନା ନାହିଁ, ଆପଣଙ୍କ ପୁଅ କରୁଛନ୍ତି ନା ନାହିଁ, ସେ ଜିନିଷଟା ଆପଣଙ୍କ ଫ୍ୟାମିଲି ଭିତରେ ହେଇଯିବ। ଯାହାଫଳରେ କି ଆପଣ ମିସ୍ କରିଗଲେ ଆପଣଙ୍କୁ କେହି ନହେଲେ କେହି କହିବେ।
ଆଚ୍ଛା ଆଚ୍ଛା
ଯାହାଫଳରେ କି ସବୁ କିଛି ଫ୍ୟାମିଲି ଭିତରେ ଆପଣମାନେ ଇମ୍ପ୍ଲିମେଣ୍ଟ କରିପାରିବେ। ଇଜି କୋର୍ସ ସେତେବେଳେ ସଫଳ ହେଇପାରିବ ଯେତେବେଳେ ଆମେ ଇମ୍ପ୍ଲିମେଣ୍ଟ କରିବା। ଶିଖିବାଟା ତ ଆମେ ଶିଖିଯିବା ନିଶ୍ଚୟ, କିନ୍ତୁ ଇମ୍ପ୍ଲିମେଣ୍ଟେସନ ବହୁତ ଇମ୍ପୋର୍ଟାଣ୍ଟ ସାର୍, ବହୁତ ଇମ୍ପୋର୍ଟାଣ୍ଟ ହଉଛି implementation sir. Thank you very much sir. ନିଶ୍ଚୟ ଆମର ବିଶ୍ୱାସ ଆପଣ କାଲିଠୁ ନିଶ୍ଚୟ ସମୟ ଦେବେ, କାରଣ 100 days, 150 hours, no compromise. Thank you very much sir.
Welcome.
Okay, next Ritanjali Das madam. Ritanjali Das madam, ଏକାଂଶଙ୍କ mummy, hand raise କରନ୍ତୁ, କୋଉଠି ଅଛନ୍ତି? ରୀତାଞ୍ଜଳି ଦାସ ମ୍ୟାଡାମ, ହ୍ୟାଣ୍ଡ ରେଜ୍ କରନ୍ତୁ। ରୀତାଞ୍ଜଳି ଦାସ ମ୍ୟାଡାମ କୋଉଠି ଅଛନ୍ତି? Okay, very good.
ଆମର ନାହିଁ।
ହଁ, ବହୁତ ବଢିଆ। ହଁ, ଗୁଡ ମର୍ଣ୍ଣିଂ।
ସାର୍ ନମସ୍କାର।
ନମସ୍କାର ମ୍ୟାଡାମ।
ଫାର୍ଷ୍ଟ ଅଫ ଅଲ୍ ହେଲା ଯେ ମାନେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏ ପ୍ରକାର ଗୋଟେ ଇନିସିଏଟିଭ ପ୍ରୋଗ୍ରାମ କାଢିଛନ୍ତି। ଆଉ ଦ୍ୱିତୀୟ ଜିନିଷ ହେଲା, ମୁଁ ତ ଆପଣଙ୍କୁ ପର୍ସନାଲି ବି ଫୋନ କରିଛି, ମୋ ପୁଅର ପ୍ରୋବ୍ଲେମ ବିଷୟରେ କହିଛି।
ନିଶ୍ଚୟ ମ୍ୟାଡାମ।
ଯେ ଏଇ ଯୋଉ କୋର୍ସରେ ପୁଅ ଜଏନ କରିଛି, ତାକୁ ଡେ ଟୁ ଡେ ଲାଇଫରେ ୟୁଜ କରିପାରିବ ଆଉ କିଛିଟା ଚେଞ୍ଜେସ୍ ତା ଲାଇଫରେ ଆଣିପାରିବ।
ନିଶ୍ଚୟ।
ଆଉ ଦ୍ୱିତୀୟ ଜିନିଷ ହେଲା, ଆଜ ଏ ଗାର୍ଡିଆନ ହିସାବରେ ଆମର ବି ମାନେ ଟିକେ ଭୁଲ ରହିଯାଉଛି, ଆମେ ଆମ ଛୁଆକୁ ଟାଇମ ଦେଇପାରୁନୁ। ଆଶା ରଖୁଛି ଏଇ କୋର୍ସ ମାଧ୍ୟମରେ ମାନେ କିଛିଟା ଚେଞ୍ଜ କରିପାରିବି, ତାହାର ଯୋଉ ପ୍ରୋବ୍ଲେମ ଟା କରିପାରିବି ବୋଲି ମୁଁ ଆଶା ରଖୁଛି। ଆଉ ଆପଣ ଯୋଉ ଯୋଉ ମାନେ ଇଏ ଯାକ ଦଉଛନ୍ତି, ନଲେଜ ଯାକ ଦଉଛନ୍ତି, ତାହା ବହୁତ ଫ୍ରୁଟଫୁଲ ହଉଛି। ତାକୁ ଯଦି ମୋ ପୁଅ ତାହା ଉପରେ ରହିଲା, ଯଦି ତାକୁ ଡେ ଟୁ ଡେ ଲାଇଫରେ ଲଗେଇବ, ତାହେଲେ କିଛିଟା ଲାଭ ହେଇପାରିବ ଆଉ।
ନିଶ୍ଚୟ ମ୍ୟାଡାମ, ଲାଭ ତ ନିଶ୍ଚୟ ହେଇପାରିବ। ତ ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆମେ ଭାବୁ ଯୋଉ ପ୍ୟାରେଣ୍ଟସ୍ ପିଲାଙ୍କୁ ଟାଇମ ଦିଅନ୍ତିନି, ପଇସା ପତ୍ର ବହୁତ ଖର୍ଚ୍ଚ କରନ୍ତି, ବଡ ସ୍କୁଲରେ ପଢାନ୍ତି, ବଡ କଲେଜରେ ପଢାନ୍ତି, ସବୁ କିଛି କରନ୍ତି, କିନ୍ତୁ ସବୁଠୁ ବଡ ଜିନିଷ ଯୋଉଟା କି ଦରକାର ସମୟ, ସେଇଟା ଦେଇପାରନ୍ତି। ତ ଆମ ଇଜି କୋର୍ସ ଭାଷାରେ ସେଇଟା ହଉଛି ଅପରାଧ। ସେଥିପାଇଁ ଆମେ 100 days 150 hours no compromise ବୋଲି ଷ୍ଟାର୍ଟିଂରୁ କହି ଆସୁଛୁ। ତ 150 ଆୱାର୍ସ ଆମେ କୌଣସି କାମ ରଖିବାନି। ଯାହା ବି ସିମ୍ପଲ, ଅତି ଇଜି ଇଜି ଜିନିଷ ଶିଖାଯିବ, ଅତି ଇଜି କନସେପ୍ଟ, ତ ଅତି ସହଜରେ ଜାଣିପାରିବେ।
ଆଜ୍ଞା, ମାନେ ପୁଅକୁ ସବୁ ପ୍ରକାର ଫ୍ୟାସିଲିଟି ଦିଆଯାଉଛି, ତ ତାକୁ ସେ ତାର ଡେ ଟୁ ଡେ ଲାଇଫରେ ୟୁଜ କରିବା ପାଇଁ ଚାହୁଁନି, ଦେଖି ଦଉଛି, ବାସ୍ ହେଇଗଲା ବୋଲି ଭାବି ଦଉଛି।
ହଁ, ସେଇଟା ହିଁ କଷ୍ଟ madam.
Day to day life use କରିବା ପାଇଁ ଚାହୁଁନି। ଆଉ ଦ୍ୱିତୀୟ ଜିନିଷ ସାର୍ ହେଲା, ମାନେ ଗାର୍ଡିଆନ ହିସାବରେ ଆମର ବି ଭୁଲ ରହୁଛି ଯେ ଆମେ ବି ଛୁଆକୁ ଟାଇମ ଦେଇପାରୁନୁ।
ନିଶ୍ଚୟ କିଛିଟା ସିଚୁଏସନ ରହେ ମ୍ୟାଡାମ, କିଛିଟା ସିଚୁଏସନ ରହେ ଯାହା ଫଳରେ କି ଆମେ ସମୟ ଦେଇପାରୁନା, କିନ୍ତୁ ଆମେ ସମୟ ଟିକେ ବାହାର କରିବାକୁ ପଡିବ। ଆପଣ ସମୟ ଡାଇରେକ୍ଟ ନ ଦେଇପାରିଲେ ମଧ୍ୟ ପିଲାଙ୍କ ଉପରେ ନଜରଟା ରଖିବାକୁ ପଡିବ। ଆପଣ ଅଲଗା କାମରେ ଥିଲେ ମଧ୍ୟ ପିଲାଙ୍କ ଉପରେ ନଜରଟା ରଖିବାକୁ।
ତାର ଗୋଟେ ଜିନିଷ ଚେଞ୍ଜ ହେଇଛି ଯେ ସିଏ ଯୋଉ ମାନେ ଶୋଉଥିଲା 9ଟା ପର୍ଯ୍ୟନ୍ତ, ଉଠୁଛି ଯେତେବେଳେ ଡାକିବ ସେତେବେଳେ ଧଡ଼କିନା ଉଠୁଛି। ତାପରେ ଯେ ମାନେ କୋର୍ସ ପ୍ରତି ବି ଗୋଟେ ତାର ଇଣ୍ଟରେଷ୍ଟ ଆସିଲାଣି ଯେ ହଁ ମାମା ଭଲ ଟ୍ରିକ୍ସ ଦଉଛନ୍ତି, ଭଲ ଶିଖଉଛନ୍ତି ବୋଲି ସେ କହୁଛି। ଆଉ ଦ୍ୱିତୀୟ ଜିନିଷ ହେଲା ଟିକେ ରାଗ କମ ହେଇଛି।
ବହୁତ ବଢିଆ, ବହୁତ ବଢିଆ। ଏକାଂଶଙ୍କ ପାଇଁ ତାଳି ହେଇଯାଉ, ଏକାଂଶଙ୍କ ପାଇଁ ତାଳି ହେଇଯାଉ, ସମସ୍ତେ ତାଳି ମାରନ୍ତୁ। ଏକାଂଶଙ୍କର ରାଗ କମିଛି, ସେ ବହୁତ ରାଗୁଥିଲେ, ତାଙ୍କ ମମିଙ୍କୁ ଡାଡିଙ୍କୁ ବହୁତ ହଟା ହଉଥିଲେ। ଏକାଂଶଙ୍କର ରାଗ କମିଛି, ସେ ସୁନା ପିଲା ହେଇଯିବେ ବୋଲି ମତେ ମଝିରେ କମିଟମେଣ୍ଟ କରିଥିଲେ। ତ ଏକାଂଶଙ୍କ ପାଇଁ ସମସ୍ତଙ୍କୁ ଆମେ ଏନକରେଜ କରିବା ତାଳି ମାରିକି। Okay, clapping exercise for Ekansh Kumar Panda. Very good.
ଆଉ ସାର୍, ମୁଁ ମୋର ଯେତିକି ଯାହାବି ମାନେ ଭୁଲ ଥିଲା ତାକୁ ମୁଁ କରେକ୍ସନ କରିବି ନେକ୍ସଟ ଇୟରଠୁ, ମାନେ ଆସନ୍ତା ସୋମବାରଠୁ ମୁଁ ତା ପ୍ରତି ସଜାଗ ହେବି। ଯେମିତି ଯାହାବି କରୁଛି, ତାକୁ ଲାଇଫରେ ୟୁଜ କରିପାରିବ।
ନିଶ୍ଚୟ ମ୍ୟାଡାମ, ନିଶ୍ଚୟ। Thank you, thank you very much, madam.
ମାନେ ଏଇ କୋର୍ସ ପାଇଁ thank you, sir.
Thank you, thank you very much, madam. Next, Balakrishna Nial sir. Balakrishna Nial sir, hand raise କରନ୍ତୁ ସାର୍। ଓକେ, ଅନମ୍ୟୁଟ ହେଇଯାଆନ୍ତୁ।
ସାର୍।
ହଁ ସାର୍।
ସାର୍, ନମସ୍କାର ସାର୍।
ନମସ୍କାର।
ଆଉ ମୋ ନାଁ ବାଳକୃଷ୍ଣ ନିଆଲ ଆଉ ଆମ ଘର ନବରଙ୍ଗପୁର ଜିଲ୍ଲା ମଦଲପୁର ସାର୍। ଆଉ ବାଇ ପ୍ରଫେସନ ମୁଁ ଗୋଟେ ଫାର୍ମାସିଷ୍ଟ, ମାନେ ଜବ୍ ରିଜାଇନ୍ କରିକି ଏବେ ନିଜ ବିଜନେସ୍ ମେଡିକାଲ ଷ୍ଟୋର କରୁଛି।
ସାର୍।
ଆଉ ମୋର ଗୋଟେ ଡ୍ରିମ୍ ଅଛି ସାର୍। ମୁଁ ମାନେ ଘର ଲୋକଙ୍କ କଥାରେ ପଡିକି ଫାର୍ମାସି କଲି, କିନ୍ତୁ ମୋର ମାନେ କଲେଜ ଟାଇମରୁ ଗୋଟେ ଡ୍ରିମ୍ ଅଛି ଡିଫେନ୍ସ ଲାଇନରେ ଯିବି ବୋଲି। ତ ପୋଲିସ SI exam ଦିଥର ଦେଲି, ଭାଇବା ଯାଏଁ ଗଲି ଆଉ ମେରିଟରେ କଟିଗଲି। ଆଉ ଏକ୍ଜାମରେ ସବୁବେଳେ ମୋର ଗୋଟେ କମ୍ପିଟେଟିଭ ଏକ୍ଜାମ ତ ସମସ୍ତେ ଜାଣିଥିବେ, ମଲ୍ଟିପଲ ଚଏସ୍ ବେଶୀ ଆସେ।
Yes sir.
ଯେ ପଢିଥିଲାଟା ବି ସେ ଏକ୍ଜାମ କୁ ଗଲା ପରେ କନଫ୍ୟୁଜନ ଗୋଟେ ହେଇଯାଏ ଯେ କୋଉଟା ଆଟେଣ୍ଡ କରିବି, କୋଉଟା ଛାଡିବି ବୋଲି। ଏମିତି କନଫ୍ୟୁଜନ ରେ ଭୁଲ ଭାଲ ହେଇଯାଏ। ତ ଲାଷ୍ଟ ସେଟା ନିଜର ଲସ୍, ମାନେ ମୁଁ ଜାଣିପାରିଲି ଯେ ମୁଁ ମାନେ ଭୁଲ ଭାଲ କରିକି ଏକା ମୋର ଇଏ କରୁଛି। ତାପରେ ଥରେ CISF ର ଗୋଟେ SI ଦେଇଥିଲି ସାର୍, ସେଠି ମାନେ କଟ ଅଫ୍ ଟା 41 ଯାଇଥିଲା, ତ ମୋର ଆସିଥିଲା 39 ସମଥିଙ୍ଗ ଆସିଥିଲା ସାର୍, ମାଇନସ୍ ମାର୍କିଂ ରେ କଟିଗଲା ମୋର।
ଯାଇଥିଲେ, ହଁ।
ତ ସେଭଳିଆ ମୁଁ ଆପଣଙ୍କୁ ଫେସବୁକ ରେ ଦେଖିଲି ସାର୍, ଆପଣ ଗୋଟେ ଏଇ ଟାଇପ ର ମେମୋରି ଡେଭଲପମେଣ୍ଟ କ୍ଲାସ ଗୋଟେ ହଉଛି। ତ ଘର ମାନେ ଗୋଟେ ପରିସ୍ଥିତିରେ ପଡିକି ମୁଁ ମୋର ଡ୍ରିମ୍ କୁ ଟିକେ ସାଇଡ କରିଦେଇଛି, ମାନେ ଗୋଟେ ଇନକମ ପାଇଁ ଦୋକାନ କରିଛି, କିନ୍ତୁ ବହୁତ ଇନକମ ଅଛି ମେଡିକାଲ ବିଜନେସ ରେ, ସମସ୍ତେ ଜାଣିଥିବେ। କିନ୍ତୁ ଗୋଟେ ଡ୍ରିମ୍ ଗୋଟେ ରାତିରେ ଶୋଇବାକୁ ଦିଏନି ଗୋଟେ ଗୋଟେ ଦିନ ମତେ, ଯେ ମୁଁ ଚାହୁଁଛି ଗୋଟେ, କରୁଛି ଗୋଟେ। ତ ସେଇଟାକୁ କିଛି ଫୁଲଫିଲ କରିବା ପାଇଁ ମୁଁ ଆପଣଙ୍କ କୋର୍ସରେ ଜଏନ୍ ହେଇଛି ସାର୍। ମୁଁ ଆପଣଙ୍କୁ ବି ପର୍ସନାଲି କଥା ହେଇଥିଲି, କହିଥିଲି। ତ ଏକ୍ଜାମ ଏଇଟା ମୋର ଏଜ୍ ବି ହେଇଗଲାଣି, ଏଇଟା ଗୋଟେ ଚାନ୍ସ ଅଛି। ତ ଯାହା ବି ହଉ ମତେ ଏଥର ଯେମିତି ହେଲେ ବି କରିବାର ଅଛି, ନହେଲେ ଲାଇଫ ସାରା ଗୋଟେ ଅଫସୋସ ରହିଯିବ ଯେ କିଛି କରିପାରିଲିନି ଲାଇଫରେ ବୋଲି। ଆଉ ସେଥିପାଇଁ ଆପଣ କୋର୍ସରେ ଜଏନ୍ ଅଛି, ଗୋଟେ ମେମୋରି ଡେଭଲପମେଣ୍ଟ କ୍ଲାସ, କେମିତି ଗୋଟେ ମୁଁ ଷ୍ଟେବୁଲ ହେଇକି ମୋର ଡ୍ରିମ୍ କୁ ଆଚିଭ କରିପାରିବି।
ନିଶ୍ଚୟ ସାର୍, ନିଶ୍ଚୟ ସାର୍, ଡେଭଲପ ହବ, ନିଶ୍ଚୟ ଡେଭଲପ ହବ। ଆପଣ ଯୋଉ କନଫ୍ୟୁଜନ
ମାଗିଛି। ଆଉ ଗୋଟେ ବି କଥା ସାର୍, ମୁଁ ଏବେ ଯାଏ ବି ଗୋଟେ ମାନେ 100% ମାନେ ହେଇପାରୁନି ଆପଣଙ୍କ କୋର୍ସ, ସେଇଟା ପାଇଁ ମୁଁ ଆପଣଙ୍କୁ କ୍ଷମା ଚାହୁଁଛି ସାର୍। କାହିଁକି ମାନେ କିଛି ଗୋଟେ ପର୍ସନାଲ କାମ ରହିଯାଏ ସାର୍, ମୁଁ 100% ହେଇପାରୁନି, ସେଇଟା ପାଇଁ ବି ଆପଣ ମତେ କଣ ଭାବୁଥିବେ ସେଇଟା ପାଇଁ ସରି। ଆଉ ଟ୍ରାଏ କରିବି ସାର୍ ମୁଁ ମୋର 100% ଦେବା ପାଇଁ, ଆଉ ଆପଣଙ୍କଠୁ ବି 100% ନେବା ପାଇଁ ଚେଷ୍ଟା କରିବି ସାର୍।
ବହୁତ ବଢିଆ ସାର୍, ଯୋଉଟା କି ମୁଁ କହିଥାନ୍ତି ଆପଣ କହିଦେଲେ, ମାନେ ଆପଣ ରିଏଲାଇଜ କଲେ ଯେ ଆପଣ କ୍ଲାସ ଦୁଇ ତିନିଟା ମିସ୍ କଲେ, ମାନେ ଖୋଲିକି କହିଦେଲେ ଆପଣ ଦୁଇ ତିନିଟା କ୍ଲାସ ମିସ୍ କଲେ। ଆପଣଙ୍କୁ ମଧ୍ୟ ମେସେଜ ଯାଇଥିଲା ଆପଣ କ୍ଲାସ ମିସ୍ କରିଛନ୍ତି ବୋଲି। ତ ଆପଣ ଓପେନ ଷ୍ଟେଜରେ କହିଲେ, ତ ଆମର ବିଶ୍ୱାସ କାଲିଠୁ ଆପଣ କ୍ଲାସ ମିସ୍ କରିବେନି। ଆଉ ରହିଲା ସାର୍, ଆପଣ ଯୋଉ କନଫ୍ୟୁଜନ ହଉଛନ୍ତି ଏଇଟା ହବ ନା ସେଇଟା, ସେଇ ସବୁ ଆଗକୁ ଦୂର ହେଇଯିବ ସାର୍। କନଫିଡେନ୍ସ ରଖନ୍ତୁ, ଆପଣ ଟ୍ରିକ୍ ପାଇଯିବେ, ରାଇଟ୍ ଆନ୍ସର କୋଉଟା ହେଇଥିବ, କୋଉଟା ରଙ୍ଗ ଆନ୍ସର ହେଇଥିବ, ଆପଣଙ୍କୁ ରାଇଟ୍ ଆନ୍ସର ହିଁ ମନେ ପଡିବ। ଆପଣ ଇଜି କୋର୍ସର ଟ୍ରିକ୍ସ ଆଉ ଟେକ୍ନିକ୍ସ ଯଦି ଫଲୋ କରିବେ, ଆପଣଙ୍କୁ 100% ରାଇଟ୍ ଆନ୍ସର ମନେ ପଡିବ ଏକ୍ସାମରେ। ଏକ୍ସାମକୁ ଡର ମଧ୍ୟ ଲାଗିବନି, ଧୀରେ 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 ଦୂର ହେଇଯିବ। ପ୍ରଥମ କଥା। ଦ୍ୱିତୀୟ କଥା, ଲାଷ୍ଟ ଚାନ୍ସ ଆପଣଙ୍କର, ତ ଆପଣ 100 ନୁହଁ 1000 ଟାଇମ୍ସ ଦେବାକୁ ପଡିବ, 1000 ଟାଇମ୍ସ ଦେବାକୁ ପଡିବ, 1000 ଟାଇମ୍ସ। ଯେହେତୁ ଲାଷ୍ଟ ଚାନ୍ସ ଆଉ ଅପରଚ୍ୟୁନିଟି ନାହିଁ, ତ 100 ନୁହଁ 1000 ଟାଇମ୍ସ ଆପଣଙ୍କୁ ଦେବାକୁ ପଡିବ। ତା ସହିତ ଏମିତି ସମସ୍ୟା ଅଛି, ଆପଣ କହିଲେ କି ଯେ ଫାର୍ମାସିଷ୍ଟ ଆପଣ ଫ୍ୟାମିଲିଙ୍କ ପ୍ରେସରରେ କରିଥିଲେ, ତ ଆମ ଲାଇଫରେ ଏମିତି ହୁଏ, ଆମେ ଅଧିକାଂଶ ଫ୍ୟାମିଲିଙ୍କ ପ୍ରେସରରେ କରୁ, କିମ୍ବା ଯଦି ଆମର ମେଟ୍ରିକରେ ଭଲ ନମ୍ବର ପଳେଇ ଆସିଲା ସାଇନ୍ସ, ମିଡିୟମ ଆସିଲେ କମର୍ସ, କିମ୍ବା କମ ଆସିଲେ ଆର୍ଟସ ଜଏନ୍ ହେଇଯାଉ, କିମ୍ବା ସାଙ୍ଗସାଥି ପଚାରୁ, କିମ୍ବା ବାପା ମା ଯାହା କହିଲେ ଜଏନ୍ ହେଇଯାଉ। ତାପରେ ଦୁଇଟା ପ୍ରୋବ୍ଲେମ ଆସେ, ଯଦି ସକ୍ସେସ ହେଇଗଲେ କିଛି ନାହିଁ, ଯଦି ଫେଲ୍ୟୁର ଆସିଲେ ଆମେ ବାପା ମାଙ୍କ ଇଚ୍ଛାରେ ଯଦି କ୍ଲାସ କରୁ ତାହେଲେ ଫ୍ୟାମିଲି ପ୍ରୋବ୍ଲେମ ଆସିଲେ ଆମେ ବାପା ମାଙ୍କୁ ନିନ୍ଦା କରୁ। ଆଉ ପିଲାମାନେ ଯଦି ନିଜ ଇଚ୍ଛାରେ କରନ୍ତି, ଯେତେବେଳେ ପିଲା ଫେଲ୍ୟୁର ହେଇଯାଏ ତାହେଲେ ବାପା ମା ନିନ୍ଦା କରନ୍ତି। ବାହାଘର ଯେମିତି କ୍ୟାରିୟର ମଧ୍ୟ ସେମିତି। ହଁ ସାର୍, କୁହନ୍ତୁ କୁହନ୍ତୁ ସାର୍।
ପ୍ରଫେସନାଲରେ ମୁଁ ସକ୍ସେସ ଅଛି ସାର୍, ମାନେ ବିଜନେସ ରେ ବି ଭଲ, ଭଗବାନ ଦୟାରୁ ମାନେ ସମସ୍ତଙ୍କ ମାନେ ଆଶୀର୍ବାଦରୁ ଠିକ ଠାକ ଅଛି ମୁଁ। ମାନେ ପଇସା ଇନକମ ରେ ସାର୍, ଗୋଟେ ସ୍ୱପ୍ନ ଗୋଟେ, ବାକି ଏସ୍ଆଇ ର ଗୋଟେ।
ହଁ, ସେଇଟା ହିଁ ମୁଁ କହୁଛି।
କଣ ଲାଗିପାରେ ସାର୍, ବାକି ଗୋଟେ ବହୁତ ଜଣ କୁହନ୍ତି, କାହିଁକି ଏତେ ମାନେ ଭଲ ଦୋକାନ ଚାଲିଛି, ଭଲ ଇଏରେ ଅଛୁ, କାହିଁ ବେକାର ତାଇରେ ପଢୁଛୁ ବୋଲି କୁହନ୍ତି।
ସେଇଟା
ବାକି ମୋର ଗୋଟେ ସ୍ୱପ୍ନ ଅଛି ସାର୍, ମାନେ କହୁଛି, ରାତିରେ ଶୋଇପାରେନି ଗୋଟେ ଗୋଟେ ଦିନ ସାର୍। ଏମିତି ଆସେ ଯେ ଲାଗେ ଯେ ନାଇଁ କି କଣ ଆଉ କିଛି ନାହିଁ, ଲାଷ୍ଟ ଟାଇମ ଏଇଟା କଣ କରୁଛୁ, ଏଇ ଟାଇପ ର ଗୋଟେ ଫିଲିଙ୍ଗସ।
ସେଇଟା ହିଁ କଷ୍ଟ ସାର୍।
ଯାହା ବି
ସେଇଟା ହିଁ କଷ୍ଟ।
ଗୋଟେ କଥା ସାର୍, ମୁଁ ଏବେ ଲାଷ୍ଟ ଟାଇମ ମୁଁ ମାନେ ଏମିତି କହିଲି, ଗୋଟେ ତାନ୍ତ୍ରିକ ପାଖକୁ ଯାଇଥିଲି।
ଆରେ ଆରେ।
ମାନେ କଣ କଲେ ହବ ବୋଲି, ମାନେ ପଢାପଢି ତ କରୁଛି ସାର୍, ବାକି କଣ କରିବି, ଦୋକାନ ଫୋକାନ ଇଏରେ ଟିକେ ପୁରା ପଢାପଢି କରିପାରୁନି। ଯେ ତାନ୍ତ୍ରିକ ପାଖକୁ ବି ଯାଇଥିଲି ଯେ କଣ କଲେ ମୁଁ ମୋର ଇଏ ପାରିବି, ସିଏ ମତେ ଗୋଟେ 15-20ଟା ଗୋଟେ ଲିଷ୍ଟ ଦେଲା, ଏତିକି ଜିନିଷ ଧରିକି ଆସ, ହେଇଯିବ ବୋଲି।
ଆରେ
ତାପରେ ଗୋଟେ ଛୋଟିଆ ପ୍ରୋବ୍ଲେମ ପାଇଁ, ତାର ଛୋଟିଆ ପ୍ରୋବ୍ଲେମ ପାଇଁ ସେ ମୋ ପାଖକୁ ଆସିଲା ମେଡିସିନ କିଣିବା ପାଇଁ।
ହଁ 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 ହଁ
ପାଖ ଗାଁର ସାର୍। କହିଲେ ଏତେ ଜଣ ତା ପାଖକୁ ଯାଉଛନ୍ତି, ସେ ରୋଗ ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ତା ପାଖକୁ ଯାଉଛନ୍ତି, ଏ ଛୋଟିଆ ପ୍ରୋବ୍ଲେମ ପାଇଁ ସେ ମୋ ପାଖକୁ ଆସିଛି ବୋଲି ସେତେବେଳେ ତା ଉପରେ ଗୋଟେ ଭରସା ଭାଙ୍ଗିଗଲା।
ବହୁତ ବଢିଆ ସାର୍।
ସେଟା ପାଇଁ ମୁଁ କିଛି ଗୋଟେ ମାନେ ଫେର ୱେରେ ଚେଷ୍ଟା କରୁଛି ସାର୍, ସେଇଟା ପାଇଁ।
ନିଶ୍ଚୟ ସାର୍ ହବ, ଆପଣ ବିଶ୍ୱାସ ରଖନ୍ତୁ। ଆମର ଲା ଅଫ ବିଲିଫ ଉପରେ ମଧ୍ୟ କ୍ଲାସ ହବ ଆଗକୁ, ବହୁତ କିଛି ଅଛି। ଇଜି କୋର୍ସରେ ଆମେ ବହୁତ କିଛି ଦେଇ ଦେଇଛୁ, ଇଜି କୋର୍ସରେ ଆମେ ବହୁତ କିଛି ଦେଇ ଦେଇଛୁ। ଆପଣଙ୍କର ଯୋଉ ପ୍ରୋବ୍ଲେମ ରହିଲା, ମୁଁ କହିବି ପିଲାମାନଙ୍କର ସେଇ ପ୍ରୋବ୍ଲେମ ରହିବନି। କାହିଁକି ରହିବନି? ଏମିତି ଗୋଟେ ଟେଷ୍ଟ ଅଛି, ସେ ଟେଷ୍ଟର ନାଁ ହଉଛି DMIT, dermatoglyphic multiple intelligence test. ସେଇ ଟେଷ୍ଟରେ ପିଲାମାନଙ୍କ କୋଉ କ୍ୟାରିୟର ଚୁଜ୍ କରିବା କଥା ସେ ଟେଷ୍ଟରେ ଜଣା ପଡ଼ିଯାଏ। ପିଲାମାନଙ୍କର ନେଗେଟିଭ କ'ଣ ଅଛି, ପଜିଟିଭ କ'ଣ ଅଛି, ସେମାନଙ୍କର ଷ୍ଟ୍ରେନ୍ଥ କ'ଣ ଅଛି, ସେମାନଙ୍କର ୱିକନେସ୍ କ'ଣ ଅଛି, ସେ DMIT ଟେଷ୍ଟରୁ ଜଣା ପଡ଼େ। ଆଉ ସେ DMIT test ମଧ୍ୟ ଆମେ ଏଠି ଜୟପୁରରେ କରୁଛୁ। ତାର ରିପୋର୍ଟ ଆସିବା ପାଇଁ 15 ଡେଜ୍ ଟାଇମ୍ ଲାଗେ। ଆପଣ ଜାତକ ଯେମିତି ରଖୁଛନ୍ତି, ଏଇ DMIT test ରିପୋର୍ଟକୁ ମଧ୍ୟ ସେମିତି ଲାଇଫ୍ ସାରା ରଖିବାକୁ ପଡ଼ିବ ଏବଂ ତାର ନିୟମ ନୀତି ମାନିବାକୁ ପଡ଼ିବ। ଯାହାଫଳରେ କି ଦେଖନ୍ତୁ, ଆପଣଙ୍କ ପାଖରେ ବର୍ତ୍ତମାନ ପଇସା ଅଛି କିନ୍ତୁ ଶାନ୍ତି ନାହିଁ। ଆଉ କିଛି ଲୋକଙ୍କ ପାଖରେ ଶାନ୍ତି ଥିବ କିନ୍ତୁ ପଇସା ନଥିବ, ଯୋଉଟା କି ମେଣ୍ଟେନ୍ ହେଇପାରେନି। ତ ଆମେ କୋଉଟା ଖୁସି ହେବା? ଆପଣମାନେ ଲକ୍ଷ୍ୟ ରଖିବେ, ଷ୍ଟଡି କହୁଛି ଯେ 35ରୁ 40 ଇୟର୍ସ ଭିତରେ ଲୋକେ ନିଜର ଜବ୍ ଚେଞ୍ଜ କରନ୍ତି, 35ରୁ 40 ଇୟର୍ସ ଭିତରେ। କାରଣ ସେମାନେ ନିଜର ଜବ୍ ପ୍ରତି ସାଟିସ୍ଫାକ୍ସନ ନଥାନ୍ତି। ପଇସା ଥିବ କିନ୍ତୁ ଶାନ୍ତି ନଥିବ, ଶାନ୍ତି ଥିବ କିନ୍ତୁ ପଇସା ନଥିବ। ତ 35ରୁ 40, 45 ଭିତରେ ଜବ୍ ଚେଞ୍ଜ କରନ୍ତି, ରିଏଲାଇଜ କରନ୍ତି ସେଇଟା କରିଥିଲେ ଭଲ ହେଇଥାନ୍ତା, ଅଳ୍ପ ଦରମା କିନ୍ତୁ ଶାନ୍ତିରେ ରହିଥାନ୍ତୁ। ରିଏଲାଇଜ ବି କରନ୍ତି କିମ୍ବା ଶାନ୍ତି ଟିକେ ନାହିଁ କିମ୍ବା ପଇସା ନାହିଁ। ତ ଏଇ ରିଏଲାଇଜେସନ ସେତେବେଳେ ଆସେ। ତ ସେଇଥିପାଇଁ DMIT test ଗୋଟେ ଅଛି, ଆମେ ସେ ଟେଷ୍ଟ ବିଷୟରେ ଆଗକୁ ଆଲୋଚନା କରିବା। ଆପଣଙ୍କର ପୁଅ ଝିଅଙ୍କର ତ ସେଇ ପ୍ରୋବ୍ଲେମ ହବନି। ତ ଆପଣଙ୍କ ପାଖରେ ଲାଷ୍ଟ ଚାନ୍ସ ଅଛି, ତ ଆପଣ 1000 ଆୱାର୍ସ ଟାଇମ୍ ଦିଅନ୍ତୁ, 1000 ଟାଇମ୍ସ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚୟ ସଫଳ ହେଇପାରିବେ। ତ ସଫଳ ହେବେନି ବୋଲି ସେଇ ଜିନିଷ ହିଁ ମନରେ ରଖନ୍ତୁ ନାହିଁ। ତ ଆମେ ନେକ୍ସଟ ଯିବା ତିଳୋତ୍ତମା ମାଝୀ ମ୍ୟାଡାମଙ୍କ ପାଖକୁ, ଆଉ ଦୁଇ ତିନି ଜଣଙ୍କ ପାଖରେ, ତାପରେ ଆମର ନେକ୍ସଟ ସେସନ ଷ୍ଟାର୍ଟ କରିବା। ତିଳୋତ୍ତମା ମାଝୀ ମ୍ୟାଡାମ କୋଉଠି ଅଛନ୍ତି? ଓକେ, ହ୍ୟାଣ୍ଡ ରେଜ୍ କରନ୍ତୁ ମ୍ୟାଡାମ। ଇଣ୍ଟ୍ରୋଡକ୍ସନ ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ସେକ୍ସନ, ତ କେହି ବୋର୍ ହୁଅନ୍ତୁ ନାହିଁ। Okay.
Good morning sir.
Good morning madam.
Sir, ମୋ ନାଁ ତିଳୋତ୍ତମା ମାଝୀ।
ମ୍ୟାଡାମ।
ଆଉ ମୁଁ ପ୍ରାଇମେରୀ ସ୍କୁଲ ଟିଚର ସାର୍। ଆଉ ନରେନ୍ଦ୍ର ମୋର ପୁଅ ସାର୍, ସେ ପଞ୍ଚମ ଶ୍ରେଣୀ ପଢୁଛି। ଆଉ ମୁଁ ଇଜି କୋର୍ସ କରିବା ପାଇଁ ସାର୍ ମୁଁ ଆଗରୁ ବି ଶୁଣିଥିଲି। ଗତ ବର୍ଷ ମୁଁ ଝିଅକୁ ଜଏନ୍ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଯିବା ଆସିବା ପ୍ରୋବ୍ଲେମ ପାଇଁ ମୁଁ ଆଉ କରିପାରିଲିନି।
ମ୍ୟାଡାମ।
କିନ୍ତୁ ଏ ବର୍ଷ ଅନଲାଇନ କରିବା ବହୁତ ସୁବିଧା ପାଇଲି, ଆଉ ମୁଁ ପୁଅ ପାଇଁ କ୍ଲାସ କରିବା ପାଇଁ ଆଉ ପୁଅଟା ମୋର ବହୁତ ଠକ ହଉଥିଲା ସାର୍, ଉଠିବାର ବହୁତ ଉଠୁନଥିଲା ଶୀଘ୍ର, କିନ୍ତୁ ଏବେ ସେ ନିଜେ ଉଠୁଛି ସାର୍।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ନରେନ୍ଦ୍ରଙ୍କ ପାଇଁ ତାଳି ହେଇଯାଉ।
ନିଜେ ଉଠୁଛି ଆଉ ଏବେ ନିଜେ ବି ବହି ଇଚ୍ଛା କରି, ମାନେ ଆଗେ ମୁଁ ତାକୁ ବାଧ୍ୟ କରୁଥିଲି ବହୁତ ପଢିବା ପାଇଁ ବି, ନିଜ ଇଚ୍ଛା କରୁନଥିଲା, ଏବେ ସେ ନିଜେ ବସିକି ପଢୁଛି।
ବହୁତ ବଢିଆ, ବହୁତ ବଢିଆ।
ଆଉ ମେଡିଟେସନ ବି କରୁଛି ସାର୍, ସେ ମନ୍ତ୍ର ଟିକେ ଶିଖୁଛି ଟିକେ।
ଓକେ, ତ ଆଉ ଯାହା ଯାହା ବି ମିସ୍ କରିଦେଇଛନ୍ତି କରନ୍ତୁ, ଆଉ ଆପଣ ବି ଫଲୋ କରନ୍ତୁ।
ବହୁତ ଇଚ୍ଛା, କିନ୍ତୁ ସାର୍ ଆସୁଥାଉଛନ୍ତି, ମୁଁ ସାଇଡରେ ରହିଥିଲି, ପ୍ରାୟ କ୍ଲାସ କରିଥାଉଛି, ସାଇଡରେ ରହିଯାଉଛି।
ମ୍ୟାଡାମ, ନାଇଁ, ଆପଣ ସାଇଡରେ ଥାଉଛନ୍ତି ମୁଁ ଜାଣେ।
ଆପଣ ସାଇଡରେ ଥାଉଛନ୍ତି, ମୁଁ ଜାଣେ। ଆପଣ ମଧ୍ୟ ମୁଁ କହିଥିଲି, ଆପଣ ଯାହା ଶିଖୁଛନ୍ତି ଝିଅକୁ ଶିଖାନ୍ତୁ। ଆପଣ ଯାହା ଶିଖୁଛନ୍ତି ଝିଅକୁ ଶିଖାନ୍ତୁ, ଯାହାଫଳରେ କି ବେନିଫିଟ ଟୋଟାଲି ଫ୍ୟାମିଲି ପାଇପାରିବେ।
ହଁ, ଶିଖଉଛି ସାର୍ ଝିଅକୁ।
ବର୍ତ୍ତମାନ ଓପେନ ଅଛି ମ୍ୟାଡାମ, ଫାଇଦା ନେଇଯାଆନ୍ତୁ, ସମସ୍ତେ ଫାଇଦା ନେଇଯାଆନ୍ତୁ। ବର୍ତ୍ତମାନ ଓପେନ ଅଛି, ସମସ୍ତେ ଫାଇଦା ନେଇଯାଆନ୍ତୁ। ଯେତେବେଳେ ଆମର ରେଷ୍ଟ୍ରିକ୍ସନ ଆସିଯିବ, କେବଳ ଯିଏ ଆଡମିସନ କରିଥିବ କେବଳ ସେ ହିଁ କ୍ଲାସ କରିପାରିବେ। ବର୍ତ୍ତମାନ ଓପେନ ଅଛି, ବେନିଫିଟ ସମସ୍ତେ ନେଇଯାଆନ୍ତୁ। ମୁଁ ଓପେନଲି କହୁଛି, ବେନିଫିଟ ସମସ୍ତେ ନିଅନ୍ତୁ। Thank you madam. ଆଉ କିଛି କିଛି ଫଲୋ କରନ୍ତୁ, ନିଶ୍ଚୟ ଫଲୋ କରନ୍ତୁ, ପିଲାମାନଙ୍କୁ ମନେ ପକାନ୍ତୁ। ନେକ୍ସଟ ଆସିଲେ ସ୍ମୃତି ପ୍ରଭା ପଣ୍ଡା। ସ୍ମୃତି ପ୍ରଭା ପଣ୍ଡା ବେଟା, କୋଉଠି ଅଛୁ ତମେ? ହ୍ୟାଣ୍ଡ ରାଇଜ କର। ଓକେ, ସାର୍ ଅଛନ୍ତି। ନମସ୍କାର ସାର୍।
ନମସ୍କାର, ନମସ୍କାର।
ଆମର ଡକ୍ଟର ପ୍ରଭୁ ପ୍ରସାଦ ପଣ୍ଡା ଆମର ବୋରିଗୁମାରେ ଥିଲେ, ବର୍ତ୍ତମାନ ଚିକିଟି ଟ୍ରାନ୍ସଫର ହେଇଯାଇଛନ୍ତି। ଯୋଉ ସାର୍ଙ୍କୁ ଆଜି ବହୁତ ଦିନ ପରେ ଦେଖିକି ମତେ ବହୁତ ଖୁସି ଲାଗିଲା। ମ୍ୟାଡାମକୁ ଦେଖିପାରୁଥିଲୁ କିନ୍ତୁ ସାର୍ଙ୍କୁ ଦେଖିପାରୁନଥିଲୁ। ଯେ ଆଜି ସାର୍ ଅଛନ୍ତି କ୍ଲାସରେ, ବହୁତ ଖୁସି ଲାଗିଲା। ତ ଆମେ ନିଶ୍ଚୟ ଜାଣିବା ସାର୍ଙ୍କ ଠାରୁ ଏବଂ ମ୍ୟାଡାମଙ୍କ ଠାରୁ।
ମୁଁ ତ ଆପଣଙ୍କୁ ବହୁତ ଦିନ ହେଲା ଜାଣିଛି। ଆଉ ଯେତେବେଳେ ଆପଣ ସବୁ କୋର୍ସ ଯାକ ଫେସବୁକରେ ଛାଡୁଥିଲେ, ମୁଁ ଦେଖୁଥିଲି। କିନ୍ତୁ ଯେହେତୁ ଛୁଆ ତ ବ୍ରହ୍ମପୁରରେ ରହୁଥିଲା, ସେ ତ କ୍ଲାସ କରିବାଟା ଅସୁବିଧା ହଉଥିଲା। କିନ୍ତୁ ଅନଲାଇନ କ୍ଲାସ ପରେ ଯାହା ହଉ ସୁବିଧା ମିଳିଲା କ୍ଲାସଟା କରିବା ପାଇଁ। ଆଉ ଆପଣଙ୍କ ଟେଷ୍ଟିଂ ଖାଲି ଛୁଆ ମାନଙ୍କର ନାହିଁ, ବେଶୀ ପ୍ୟାରେଣ୍ଟସ ମାନଙ୍କର ରହୁଛି। ସକାଳୁ ଉଠ, ଏସବୁ ଯାକ ସେଟା ମୋ ପାଇଁ ବହୁତ ଇଏ ହେଲା। ଯୋଉଟା କରିବା ପାଇଁ ଆଗକୁ ଚ୍ୟାଲେଞ୍ଜ ବି ଅଛି। ଆଉ ଝିଅ ଉଠୁଥିଲା, ତାର କ୍ଲାସ ଯାଉଥିଲା, ସମୟରେ ଟିକେ ଡାଉଟ ହେଇଯାଇଥିଲା, କିନ୍ତୁ ଏବେ ଇଣ୍ଟରେଷ୍ଟ ସେ ଉଠୁଛି। ମୁଁ ତ ଟିକେ ଟାଇମ ଦେବାଟା ଟିକେ ପ୍ରୋବ୍ଲେମ ହଉଛି।
ହଁ ସାର୍, ଆପଣଙ୍କ ନିଶ୍ଚୟ ସମୟ ଅଭାବ ହବ।
ଟାଇମ ଅଛି ବୋଲି ଟିକେ ଟାଇମ
ସାର୍।
ଟାଇମ। ଆଉ ବିଭିନ୍ନ ପ୍ରକାର ନୂଆ ନୂଆ ଟ୍ରିକ୍ସ ଅଛି, ନୂଆ ନୂଆ ଜିନିଷ ତାକୁ ଇଣ୍ଟରେଷ୍ଟଲି ସେ ଶୁଣୁଛି ଆଉ ସବୁ କରୁଛି। ଆଗକୁ ବି ବହୁତ ବହୁତ ନୂଆ ନୂଆ ଜିନିଷ ସେ କରିବ ବୋଲି ମୁଁ ଭାବୁଛି ଆଉ ଶିଖିବ ବୋଲି ଭାବୁଛି, ଯୋଉଟା ତାକୁ ଲାଇଫରେ ଟିକେ ଚେଞ୍ଜେସ୍ କରିବ ବହୁତ।
ନିଶ୍ଚୟ ସାର୍। ନିଶ୍ଚୟ ସାର୍। ସାର୍, ଗୋଟେ ମିନିଟ୍, ମୁଁ ଆପଣଙ୍କୁ, ପଣ୍ଡା ସାର୍, ଗୋଟେ ମିନିଟ୍ ଆପଣ ଟିକେ ଲାଇନରେ ରୁହନ୍ତୁ।
ମ୍ୟାଡାମ ବି
ମୋର ଟିକେ ଏମର୍ଜେନ୍ସି ଆସିଗଲା, ମୁଁ ଟିକେ ଛୁଆକୁ ଦେଖୁଛି, ତାର ଟିକେ ଦେହ ଖରାପ ଅଛି। ମିସେସ୍ ଡାକିଲେଣି। ଗୋଟେ ମିନିଟ୍ ସାର୍, ଆପଣ ଦେଖିଦେବେ ଟିକେ।
ହଁ, ନିଶ୍ଚୟ।
ଆସ ପରେ।
ସରି ସାର୍, ଆକ୍ଚୁଆଲି ପୁଅର ଦେହ ପରଦିନ ରାତିଠୁ ଖରାପ ଅଛି। ସେ ବାନ୍ତି କରୁଥିଲା କାଲି 2-3 ଟାଇମ୍ସ, ତାର ଲାଟ୍ରିନ୍ ମଧ୍ୟ ହେଇଯାଇଛି। ତ ବର୍ତ୍ତମାନ ଜଷ୍ଟ ଟିକେ ଦୁର୍ବଳ ତ ହେଇଯାଇଛି ସାର୍। ତା ଲୁକ୍ ଟିକେ ଦେଖନ୍ତୁ ଆପଣ, ମୁଁ ଟିକେ ସ୍ପଟଲାଇଟ୍ କରୁଛି। ହଠାତ୍ ମିସେସ୍ ଡାକିଲେ, ସେଇଥିପାଇଁ ମୁଁ ଡକ୍ଟର ପଣ୍ଡା ସାର୍ ଦେଖିପାରୁଛନ୍ତି? ସାର୍, ଅନମ୍ୟୁଟ୍ ହେଇଯାଆନ୍ତୁ। ହଁ ସାର୍।
ଆଚ୍ଛା, ଲାଷ୍ଟ ଟାଇମ ବର୍ତ୍ତମାନ କେତେ ହେଇଥିଲା ଏବେ?
କଣ କହିଲେ ସାର୍?
ତାର ଲୁଜ ମୋସନ ହେଇଥିଲା ପୁରା?
ହଁ ସାର୍, ଥ୍ରୀ ଟାଇମ୍ସ ହେଇଥିଲା ସାର୍।
କେବେ ହେଇଥିଲା ଏଥର, କେତେବେଳେ ହେଇଥିଲା?
କାଲି ହେଇଥିଲା ସାର୍, କାଲି ଥ୍ରୀ ଟାଇମ୍ସ ହେଇଥିଲା।
କାଲି ହେଇଥିଲା?
ହଁ।
ଆଚ୍ଛା, କାଲି ହେଇଥିଲା, ଆଉ ଟୋଟାଲି ହେଇନି?
ନାଇଁ।
ଭୋମିଟିଂ କେବେ ହେଇଥିଲା, କେତେବେଳେ ହେଇଥିଲା?
ଭୋମିଟିଂ ପରଦିନ ରାତିରେ ହେଇଥିଲା, କାଲି ସକାଳେ ହେଇଥିଲା। କାଲି ରାତିରେ ସାର୍ ମେଡିସିନ ଦେଲା ବେଳେ ଭୋମିଟିଂ ହେଇଗଲା ସାର୍।
କାଲି ରାତିରେ ଦେଲା ବେଳେ ହେଇଥିଲା?
ହଁ।
ନାଇଁ, ତାକୁ ମେଡିସିନ ଦେଲା ବେଳେ ଯଦି ଭୋମିଟିଂ କରୁଛି, ତାକୁ ଟିକେ ଆପଣ କଣ କରିବେ, ଯେମିତି ଚିନି ପାଣିରେ ଟିକେ ମିଶେଇକି ଦେଇଦେବେ। ପିଲାମାନେ ବେଳେ ବେଳେ କଣ ହୁଅନ୍ତି କି ଖଟି ପିତା ଲାଗିଲେ ସେମାନେ ବାନ୍ତି କରିଦିଅନ୍ତି, ତ ଚିନି ପାଣି ଟିକେ ମିଶେଇ ଦେବେ।
Sir sir sir.
କହିଲେ ଟେଷ୍ଟଟା ତାର ଚେଞ୍ଜ ହେଇଯିବ ସବୁବେଳେ।
Sir sir.
ଆପଣ ନହେଲେ ଜୁସ୍ କଲା ସେ ଜୁସ୍ରେ ମିଶେଇକି ଆପଣ ଦେଇପାରିବେ।
Sir sir.
Use କରିବେ, ତାକୁ ORS ଦିଅନ୍ତୁ, ORS sufficient ଦିଅନ୍ତୁ। ORS ର କେତେ ଟାଇପର ଆସେ ବିଭିନ୍ନ ପ୍ରକାର।
ସାର୍।
ଆଉ ବୁଝିଲେ ନା, ଏନର୍ଜଲ ଅଛି, ବହୁତ ପ୍ରକାର କମ୍ପାନୀର ଆସୁଛି, ସେଟା ତାକୁ ଦିଅନ୍ତୁ।
ସାର୍।
ହେଲା।
ସାର୍।
ୟୁଜ କରିବ, ଭଲ କରିବ।
ସାର୍। ସାର୍।
ହଁ, ଅଛନ୍ତି, କ୍ଲାସ୍ କରୁଛନ୍ତି।
Thank you very much, sir.
ହଁ। ହଁ, ଠିକ।
ସେ ଟିକେ ଆଖି ଟିକେ ଅଲଗା ଟାଇପ କଲେ ତ ସାର୍, ସେଥିପାଇଁ ବୋଲି ମିସେସ୍ ଓରି ହେଇଗଲେ, ମତେ ଜୋର କରି ଡାକିଲେ।
ନାଇଁ, ଠିକ ଅଛି।
ORS ଟିକେ କରିକି ଚିନି ପାଣି ଟିକେ ମିଶେଇକିରି ମେଡିସିନ ଦିଅ। ହଁ, thank you very much, sir.
ORS ଦିଅନ୍ତୁ।
Sir. Thank you very much, sir. ଆଉ କିଛି କହିବେ ସାର୍ ଆପଣଙ୍କର?
ନାଇଁ।
ବେଣ୍ଡୁ ସାର୍।
ମୁଁ ଦେଖୁଛି ଯେ ଦେଖୁଛି ଏବେ ଆଉ ଇଣ୍ଟରେଷ୍ଟ ନଉଛି କ୍ଲାସ୍।
ଓକେ।
ହୋମୱାର୍କ କରୁନି କେବେ।
ମ୍ୟାଡାମ, ସେ I love you ଭୁଲିଗଲେଣି।
ଏ I love you ତ ଭୁଲିଗଲୁଣୁ।
କାଲି ପଚାରିଥିଲେ, ମନେ ପଡୁନି ସାର୍ ଜମାରୁ ବୋଲି ମତେ କହୁଥିଲେ। ତ ମ୍ୟାଡାମକୁ special request, madam, I love you ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପ୍ଲିଜ ଟିକେ ମନେ ପକେଇ ଦିଅନ୍ତୁ ସ୍ମୃତି ପ୍ରଭାଙ୍କୁ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଦେଖିବେ ଆପଣ ପରିବର୍ତ୍ତନ, ନିଜେ ବି ପ୍ରାକ୍ଟିସ କରନ୍ତୁ, ଦେଖିବେ ତାର ପାୱାର ବହୁତ ଅଛି। ମୁଁ ସେଦିନ ମଧ୍ୟ କ୍ଲାସରେ ଦେଖେଇଥିଲି, ଆପଣ ଘରେ ମଧ୍ୟ ନିଜର ପାୱାର ଦେଖିପାରିବେ। I love your power ବହୁତ ଅଛି। ସେ ମିସ୍ କରିଦଉଛନ୍ତି, ଯୋଉଟା କି ମିସ୍ କରିବା କଥା ନୁହଁ। ଆପଣ ଟିକେ ମନେ ପକେଇ ଦିଅନ୍ତୁ ଆଜିଠୁ।
ହୋମୱାର୍କ ଗୁଡାକ ଟିକେ ବାହାରୁନି ସ୍କୁଲର ବି ସେତିକି, ବାକି ସବୁ ଠିକ ଅଛି, ଚଳିବ।
ହଁ, ସେ ହୋମୱାର୍କ ମଧ୍ୟ ଇଜି ହେଇଯିବ ମ୍ୟାଡ଼ାମ, ଇଜି ହେଇଯିବ। ଆପଣ ସେ I love exercise ଟାକୁ ଟିକେ ମନେ ପକାନ୍ତୁ, ସେ ଭୁଲି ଯାଉଛନ୍ତି। ମତେ କାଲି କହୁଥିଲେ ଭୁଲି ଯାଉଛି ବୋଲି। Okay, thank you sir, thank you madam. Okay, next Pujarani ସାହୁଙ୍କ ମ୍ୟାଡ଼ାମ, ଆଉ 5 ମିନିଟ୍ସ।
ହଁ।
ପୂଜାରାଣୀ ସାହୁ ବେଟା, ତମେ ଅଛ କୋଉଠି?
ତମେ ଗଲ ନାହିଁ।
ନେକ୍ସଟ ଋତୁଶ୍ରୀ ଶର୍ମା। ଓକେ।
ହଉ, ଟିକେ ଜଲ୍ଦି ଖୋଲୁଛି।
ଓକେ, ଅନମ୍ୟୁଟ ହେଇଯାଅ ବେଟା, ଅନମ୍ୟୁଟ ହେଇଯାଅ। ପୂଜାରାଣୀ କୋଉଠି ଅଛ ତୁମେ? ପଳେଇଲ, ହ୍ୟାଣ୍ଡ ରେଜ୍ କର।
କୁଆଡେ ଯାଉଛ?
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ହଁ।
ସାର୍, ମୁଁ ତିଲୋତ୍ତମା ସାହୁ।
ଓକେ।
ମୋ ଝିଅ ପୂଜାରାଣୀ ସାହୁ।
ମ୍ୟାଡ଼ାମ।
ଆଉ ମୋ ପୁଅ ରିତେଶ କୁମାର ସାହୁ।
କଣ କହିଲେ?
ସାର୍, ଅନଲାଇନ ଇଜି କୋର୍ସ କରୁଛନ୍ତି।
କାହାକୁ? ଆଜି ହଁ, ସନ୍ଧ୍ୟାବେଳେ ଆଡେ ଆସ। ହଁ।
ହଁ ମ୍ୟାଡ଼ାମ, କୁହନ୍ତୁ।
4ଟାରେ 5ଟାରେ ଉଠୁଛନ୍ତି।
Very good.
Ritesh କିନ୍ତୁ ଉଠୁନି।
କମ୍ପ୍ଲେନ୍।
ସେ ତାକୁ ଉଠେଇବାକୁ ପଡୁଛି, କିନ୍ତୁ ଇଏ ନିଜେ ନିଜେ ଉଠିକିରି ଆପଣଙ୍କୁ ମେସେଜ କରୁଛି।
Very good madam, very good.
ଆଉ ଇଏ ମାନେ ସେ ଆପଣ ଯୋଉ କହିଥିଲେ ସବୁ, ଇଏ ସବୁ ୟୋଗା ଆଉ ସେ ସବୁ କରୁଛି।
Very good madam, very ଗୁଡ।
ଆଉ ରିତେଶ କୁ କହିବାକୁ ପଡୁଛି।
ଓକେ।
ଆଉ ଇଜି କୋର୍ସ କଲା ପରେ ସାର୍ ଶୀଘ୍ର ଉଠିକିରି ପଢାପଢିରେ ଟିକେ ମନ ଦଉଛନ୍ତି। ସେ ଲେଟ ରେ ଉଠୁଥିଲେ 6ଟାରେ। ଏବେ ଟିକେ ଶୀଘ୍ର ଉଠୁଛନ୍ତି।
ବହୁତ ବଢିଆ। ଯୋଉଟା କି ସବୁଠୁ କଷ୍ଟ କାମ ସକାଳୁ ଉଠିବାଟା। ମତେ ମଧ୍ୟ କଷ୍ଟ ହଉଥିଲା, କିନ୍ତୁ ଆଜିକା ଡେଟରେ ମୁଁ 4ଟା ରାତିରେ ଉଠିକି 4:30 ବେଳକୁ ମୋର ଗାଧୁଆ ସରିଯାଉଛି।
ହଁ ସାର୍।
ତ ଯେହେତୁ ମୁଁ କରିପାରୁଛି।
ଆମର ହଁ, ଆମର ବିଜନେସ ହେଲେ ମତେ ଟିକେ ଶୀଘ୍ର ଉଠିବାକୁ ପଡୁଛି, ସେମାନଙ୍କୁ ଉଠେଇବାକୁ ପଡୁଛି, ସେମାନଙ୍କୁ ଚା ମେଡିସିନ ସବୁ ଦେଲେ ସେମାନେ ସବୁ ଖାଇକି ଯାଉଛନ୍ତି।
ବହୁତ ବଢିଆ ମ୍ୟାଡାମ।
ଆଉ ଏମାନେ ଏବେ ପୂଜାରାଣୀ ଶୀଘ୍ର ଉଠି ପଡୁଛି।
ବହୁତ ବଢିଆ, ବହୁତ ବଢିଆ। ତ ରିତେଶ ମଧ୍ୟ କାଲିଠୁ ଉଠିବେ, ନିଶ୍ଚୟ ଉଠିବେ। ରିତେଶ ଶୁଣୁଛନ୍ତି? ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ। ଆଉ ନେକ୍ସଟ ଯିବା ଆମେ ଋତୁଶ୍ରୀ ମିଶ୍ର, ଋତୁଶ୍ରୀ ଦେବ ଶର୍ମା, ଋତୁଶ୍ରୀ ଦେବ ଶର୍ମାଙ୍କ ମମିଙ୍କ ପାଖକୁ।
ବେଟା, ଭିଡ଼ିଓ ଅନ୍ କରିଦିଅ, ଅନମ୍ୟୁଟ୍ ହେଇଯାଅ, ଅନମ୍ୟୁଟ୍ ହେଇଯାଅ। ଓକେ ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ କୁହନ୍ତୁ, ଆପଣଙ୍କ ନେଟୱାର୍କ ଟିକେ ସ୍ଲୋ ଅଛି।
ନମସ୍କାର।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ। ଆପଣଙ୍କର ଆବାଜ ଆସୁନି ମ୍ୟାଡ଼ାମ।
ସ୍ୱପ୍ନା ଶର୍ମା। ମୋ ନାଁ ସ୍ୱପ୍ନା ଶର୍ମା।
ମ୍ୟାଡ଼ାମ।
ମୋର ଝିଅ ରୂପଶ୍ରୀ ଶର୍ମା, ସିଏ ନାଇନ୍ଥରେ ପଢୁଛି।
ମ୍ୟାଡ଼ାମ।
ଆପଣ କହିଲାଠୁ ଉଠୁଛି ଶୀଘ୍ର।
ମ୍ୟାଡ଼ାମ।
ନହେଲେ ସେ 9ଟା 9:30ରେ ଉଠୁଥିଲା ଆଗ। ଉଠୁଛି, କ୍ଲାସ କରିବା ପାଇଁ ବି।
ସେଇଟା ହିଁ ଆଚିଭମେଣ୍ଟ ମ୍ୟାଡ଼ାମ।
କ୍ଲାସ ଟାଇମିଂ ଟା ଟିକେ ଯଦି ଆଉ ଏପଟ ସେପଟ ହୁଅନ୍ତା ଭଲ ହୁଅନ୍ତା, କାହିଁକି ତାକୁ ଅଧାରେ କ୍ଲାସ ଲିଭ୍ କରିବାକୁ ପଡୁଛି।
ତାଙ୍କର 8ଟା ବେଳେ ରହିଯାଉଛି। ଓକେ।
ହଁ, କ୍ଲାସ ରହୁଛି, ଆଉ ଉପର ବେଳା ଯୋଉ କରୁଛନ୍ତି ସେ କୋଚିଂ ଥାଉଛି।
ହଁ, ଏ ସକାଳେ ହିଁ କରନ୍ତୁ, ସେ ସକାଳେ ହିଁ କରନ୍ତୁ, 8ଟା 15 ପର୍ଯ୍ୟନ୍ତ କରନ୍ତୁ।
ତାର ତ ସେ 8ଟାରୁ କ୍ଲାସ ଆରମ୍ଭ ହୁଏ, 8ଟାରେ ତାର ସ୍କୁଲ କ୍ଲାସ ଥାଉଛି।
ଓକେ, ଆପଣ ତ ଅଛନ୍ତି ନା ମ୍ୟାଡ଼ାମ, ଆପଣ ତ କ୍ଲାସରେ ରହୁଛନ୍ତି ନା? ସେଇଥିପାଇଁ ଆମେ ପ୍ୟାରେଣ୍ଟସକୁ କ୍ଲାସରେ ରଖିଛୁ, ମାନେ ପିଲାମାନେ କୌଣସି କାରଣରୁ କ୍ଲାସ ମିସ୍ କଲେ ସେଇ କ୍ଲାସଟା ପ୍ୟାରେଣ୍ଟସ୍ ପିଲାମାନଙ୍କୁ ପରେ ବୁଝେଇଦେବେ। ତ ନେକ୍ସଟ 15 ମିନିଟ୍ସ, 30 ମିନିଟ୍ସ ଆପଣଙ୍କର, ତ ଆପଣ ନିଶ୍ଚୟ ବୁଝେଇଦେବେ, ଆପଣ ତ ଯେହେତୁ ଆରମ୍ଭରୁ ଥିବେ କ୍ଲାସରେ। କାରଣ ଆମେ 100 ଡେଜ୍, 150 ଆୱାର୍ସ ଆମ ପିଲାଙ୍କ ପାଇଁ ଦେଇଦେବା, ତାହେଲେ ଯାଇ ଆମକୁ ଆଗକୁ ସଫଳତା ମିଳିବ, ନିଶ୍ଚୟ ମିଳିବ। ପରିବର୍ତ୍ତନ ଦେଖନ୍ତୁ, 9ଟାରେ ଉଠୁଥିଲେ ସେ ବର୍ତ୍ତମାନ 4ଟା ରାତିରେ ମୋତେ ମେସେଜ କରୁଛନ୍ତି। 2 ଦିନ ମେସେଜ କେବଳ ଫରୱାର୍ଡ କଲେ, କାଲିଠୁ ମେସେଜ ଲେଖିକି ପଠେଇବେ। Okay, very good madam, very good, thank you. ତ ଇଣ୍ଟ୍ରୋଡକ୍ସନ ସେସନକୁ ଆମେ ଏଇଠି ରଖିବା। ଆଉ କାହାର ରହିଗଲେ? ଅଭୟ ସାର୍ ଅଛନ୍ତି କି? ସିଦ୍ଧେଶ୍ୱର ପଣ୍ଡା କିଏ ଅଛନ୍ତି ତୁମର? ଓକେ, ଅନମ୍ୟୁଟ୍ ହେଇଯାନ୍ତି ସାର୍।
Sir, good morning.
ଆଜ୍ଞା, ମୁଁ ଅଭୟ ଚନ୍ଦ୍ର ପଣ୍ଡା, ଗୁଡ୍ ମର୍ଣ୍ଣିଂ।
ନମସ୍କାର ସାର୍।
ଶୁଭୁନି? ମୋ ପୁଅ ବିଷୟରେ ଗୋଟେ ଭୁଲ ଥାଏ ସବୁବେଳେ।
ସାର୍।
ହୋମୱାର୍କ ଉପରେ ବହୁତ ଲୁଜ୍ ସବୁବେଳେ। ଇଜି କୋର୍ସ କରିବା ଠାରୁ ଏବେ ହୋମୱାର୍କ ପାଇଁ କରୁଛି, ପ୍ଲସ୍ ଶୀଘ୍ର ଉଠୁଛି, ମଧ୍ୟ ଟିକେ ଦାୟିତ୍ୱ ନେଉଛି।
ଯାହା ହଉ ସାର୍।
ମାନେ ହୋମୱାର୍କ ଦେଲା ମାନେ ସେ ଲୁଚିକି ଠକି ଦଉଥିଲା, ମିଛ କହୁଥିଲା। 2 ଦିନ ଥରେ ଆମେ ଇଜି କୋର୍ସ କରିଛୁ, 2 ଦିନ ଥର ମାନେ ଭୋରୁ ଉଠୁଛି ଆଉ ହୋମୱାର୍କ ମଧ୍ୟ ଦାୟିତ୍ୱ ନେଉଛି।
ଯାହା ହଉ ସାର୍, ବହୁତ ବଢିଆ।
Thank you sir.
Thank you very much sir. ନିଶ୍ଚୟ ଆଗକୁ ପରିବର୍ତ୍ତନ ଲକ୍ଷ୍ୟ କରିବେ। ନିୟମ ନୀତି ସବୁ ମାନନ୍ତୁ, ନିୟମ ନୀତିରେ କମ୍ପ୍ରମାଇଜ କରନ୍ତୁ ନାହିଁ। ନିୟମ ନୀତି ଅତି ସହଜ, କଷ୍ଟ ହେଲା ଭଳିଆ କିଛି ଦିଆଯାଇନି, କଷ୍ଟ କଣ କିଛି ଦିଆଯାଇନି।
ସମୟ ସାର୍।
ଶୁଭିଲାନି ସାର୍।
ଇଜି କୋର୍ସ ଯେତେବେଳେ କ୍ଲାସ ଚାଲୁଛି, ସେ ଟାଇମରେ ଆମେ ସମୟ ଦେଇପାରୁନୁ।
ହଁ, ସେଇଟା ଟିକେ ଅସୁବିଧା ହଉଛି ସାର୍। କିନ୍ତୁ ସାର୍ ବାହାର କରିବେ, ଆପଣ ତ ମେଡିକାଲ ପଳଉଥିବେ, ମ୍ୟାଡାମକୁ କହିଦିଅନ୍ତୁ, ମ୍ୟାଡାମକୁ ଅନୁରୋଧ କରନ୍ତୁ, ମ୍ୟାଡାମ ଟିକେ ଟାଇମ ଦେବେ ନିଜ ପୁଅ ଝିଅଙ୍କ ପାଇଁ। 1.5 hour, 150 hours ନିଜ ପୁଅ ଝିଅଙ୍କ ପାଇଁ, ନିଜ ପୁଅ ଝିଅଙ୍କ ପାଇଁ, ମୋ ପାଇଁ ନାହିଁ। Thank you sir, thank you. ଆଉ କିଏ ରହିଗଲେ କି? ଆଉ କିଏ ରହିଗଲେ? ଯଦି ମୁଁ କାହାକୁ ଭୁଲି ଯାଇଛି, ମୁଁ କ୍ଷମା ଚାହୁଁଛି। ଯଦି କିଏ ରହିଯାଇଛନ୍ତି, ହ୍ୟାଣ୍ଡ ରେଜ୍ କରନ୍ତୁ। ଓକେ, ତ ଆମେ ଏଇ ସେସନକୁ 5 ମିନିଟ୍ ବ୍ରେକ୍ ଦେବା, କାରଣ ଆମର ରୁଲ୍ କହୁଛି 45 ମିନିଟ୍ସରେ ଆମକୁ ବ୍ରେକ୍ ଦରକାର, କିନ୍ତୁ ଆମର ଏଇ କ୍ଲାସଟା 1 ଆୱାର ହେଇଗଲାଣି, ଏଣ୍ଟରଟେନମେଣ୍ଟ କିଛି ହେଇନି, କେବଳ ଶୁଣୁଛେ। ତେଣୁକରି 5 ମିନିଟ୍ ଟୋଟାଲି ବ୍ରେକ୍ ଦେବା। ମୁଁ 5 ମିନିଟ୍ ଏଣ୍ଡ କରୁଛି, ପୁଣି 5 ମିନିଟ୍ ଆପଣ ସମସ୍ତେ ଲେଫ୍ଟ ହେଇଯାଆନ୍ତୁ, ସେ ମାନେ ଜାଗା ଛାଡ଼ି ଦିଅନ୍ତୁ, ଜାଗା ଛାଡ଼ିକି ପଳାନ୍ତୁ। 5 ମିନିଟ୍ ପରେ ଆସନ୍ତୁ, ସମସ୍ତେ ରିଲାକ୍ସ ହେଇକି 5 ମିନିଟ୍ ପରେ ଆସନ୍ତୁ। ବର୍ତ୍ତମାନ ହେଲା 8:32, 8:37ରେ ସମସ୍ତେ ଜଏନ୍ କରିବା, 8:40ରେ ଷ୍ଟାର୍ଟ କରିବା। ଓକେ, 8:37ରେ ସମସ୍ତେ ଜଏନ୍ କରିବା। ତ ସମସ୍ତେ ଲେଫ୍ଟ ହେଇଯାଆନ୍ତୁ ଏବଂ ଜାଗା ଛାଡ଼ି ଦିଅନ୍ତୁ, ଜାଗା।